লীলার তুলনা মেলে না মেলে না, তুমি লীলাময় হরি। লীলার তুলনা মেলে না মেলে না, তুমি লীলাময় হরি। হরি নাম দিলে জীব উদ্ধারিলে, হরি নাম দিলে জীব উদ্ধারিলে, নদিয়াতে অবতরি। গৌরাঙ্গ সুন্দর প্রেম জলধর তপত কাঞ্চন কায়। গৌরাঙ্গ সুন্দর
প্রেম জলধর তপত কাঞ্চন কায়।
গৌরাঙ্গ সুন্দর প্রেম জলধর তপত কাঞ্চন কায়।
গৌরাঙ্গ সুন্দর প্রেম জলধর তপত কাঞ্চন কায়।
জয় গৌর জয় গৌর জয় গৌর জয় গৌর।
জয় গৌর জয় গৌর জয় গৌর জয় গৌর।
জয় নিতাই জয় নিতাই জয় নিতাই জয় নিতাই।
জয় নিতাই জয় নিতাই জয় নিতাই জয় নিতাই।
হরি বল হরি বল হরি বল হরি বল।
গৌর হরি বল হরি বল হরি বল।
ଓମ୍ ନମୋ ଭଗବତେ ଚୈତନ୍ୟଚନ୍ଦ୍ରାୟ। ଓମ୍ ନମୋ ଭଗବତେ ଚୈତନ୍ୟଚନ୍ଦ୍ରାୟ। ଓମ୍ ନମୋ ଭଗବତେ ଚୈତନ୍ୟଚନ୍ଦ୍ରାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀ ଶ୍ରୀ ରାଧା କୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶୋଧନ୍ୟା ଚାରୁତୀରେ ସ୍ଫୁରିतं ନତିବୃହत् କର୍ମପୃଷ୍ଠାଭଗାତ୍ରं ରାମ୍ୟା ରାମାବୃतं ସନ୍ମଣିକନକମହାସଦ୍ମସङ्ଘୈः ପରିतं ନିତ୍ୟପ୍ରତ୍ୟାଲୟୋଦ୍ୟାତ୍ପ୍ରଣୟଭରଲସत् ଶ୍ରୀକୃଷ୍ଣ ସଂକୀର୍ତ୍ତନାଢ୍ୟं ଶ୍ରୀବୃନ୍ଦାଟବ୍ୟଭିର୍ଣ୍ଣं ତ୍ରିଜଗଦନୁପମं ଶ୍ରୀନବଦ୍ୱୀପं मीडे।
अनर्पिताचरिं चिरात् करुणयावतीर्ण कलौ समर्पयितुम् उन्नत उज्ज्वलरसं स्वभक्तिश्रियं। हरिपुरटसुन्दरधुति कदम्ब सन्दीपितः सदा हृदयस्कन्दरे स्फुरतु वा शचीनन्दनः। श्रीमन्मौक्तिकधाम बद्धचिकुरं सुस्मेरचन्द्राननं श्रीखण्डागुरुचारुचित्रवसनं सद्दिव्यभूषाञ्चितं नृत्यवेशरसानुमोद मधुरकन्दर्पवेशोज्ज्वलं श्रीचैतन्यं कनकदुतिं निजजनैः संसेव्यमानं भजे। ଶ୍ରୀ ଶ୍ରୀ ଚୈତନ୍ୟଚରିତାମୃତ ମଧ୍ୟ ଲୀଳା ତୃତୀୟ ପରିଚ୍ଛେଦ ଶ୍ଳୋକ ନମ୍ବର 128। ଜର ଜର ହଇଲ ପ୍ରଭୁ ଭାବେର ପ୍ରହାରେ, ଭୂମିତେ ପଡ଼ିଲ ଶ୍ୱାସ ନାହିକ ଶରୀରେ। ଜର ଜର ହଇଲ ପ୍ରଭୁ ଭାବେର ପ୍ରହାରେ, ତେ ପଡ଼ିଲ ଶ୍ୱାସ। ଏହି ଶ୍ଲୋକଟିର ଅନୁବାଦ: ବିଭିନ୍ନ ପ୍ରଭାର ଭାବର ଲକ୍ଷଣର ଆକ୍ରମଣରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସମଗ୍ର ଦେହ ଜର୍ଜରିତ ହେବାକୁ ଲାଗିଲା। ପରିଣାମରେ ସେ ସଙ୍ଗେ ସଙ୍ଗେ ତଳେ ପଡ଼ିଗଲେ ଏବଂ ନିଶ୍ୱାସ ପ୍ରାୟ ବନ୍ଦ ହୋଇଗଲା। ଏ ଶ୍ଲୋକଟି ର ପୂର୍ବରୁ ଆପଣମାନେ ପୂର୍ବ କ୍ଲାସ୍ରେ ଶୁଣିଥିବେ ଯେ କିଭଳି ଭାବରେ ଚୈତନ୍ୟ ମହାପ୍ରଭୁଙ୍କର ଯେତେବେଳେ ଅଦ୍ୱୈତ ଆଚାର୍ଯ୍ୟଙ୍କ ଗୃହକୁ ଗମନ କରିଛନ୍ତି, ସେତେବେଳେ ଆଚାର୍ଯ୍ୟ ଗୋସାଇଁ କୀର୍ତ୍ତନ କରିଛନ୍ତି। ସେ କୀର୍ତ୍ତନକୁ ଶୁଣି, ସେ ନୃତ୍ୟକୁ ଦେଖି ମହାପ୍ରଭୁ ଭାବାବିଷ୍ଟ ହୋଇଯାଇଛନ୍ତି ଏବଂ ଭାବାବିଷ୍ଟ ହୋଇ ତାଙ୍କ ଶରୀରରେ ବିଭିନ୍ନ ପ୍ରକାର ମାନେ ଭାବ ପ୍ରକାଶିତ ହୋଇଛି। ସେ ଭାବ ଗୁଡ଼ିକ ହେଲା ନୈରାଶ୍ୟ, ବିଷାଦ, ହର୍ଷ, ଚାପଲ୍ୟ, ଗର୍ବ ଏବଂ ଦୈନ୍ୟ ପ୍ରଭୃତି ଦିବ୍ୟ ଭାବବିହ୍ୱଳ ଲକ୍ଷଣମାନ ସୈନ୍ୟ ସଦୃଶ ମହାପ୍ରଭୁଙ୍କ ଅନ୍ତରରେ ଯୁଦ୍ଧ କରିବାକୁ ଲାଗିଲେ। ଏହାର ଭାବାର୍ଥରେ ଶ୍ରୀଲ ପ୍ରଭୁପାଦ ମହାରାଜ ଲେଖୁଛନ୍ତି, ଭକ୍ତି ରସାମୃତ ସିନ୍ଧୁରେ ହର୍ଷର ବର୍ଣ୍ଣନା କରାଯାଇଛି। ଜୀବନର ଈପ୍ସିତ ଲକ୍ଷ୍ୟ ଯେତେବେଳେ ଲାଭ କରାଯାଏ, ସେତେବେଳେ ହର୍ଷର ଅନୁଭୂତି ଆସେ। ଯେତେବେଳେ ଆମେ ସାଧାରଣ ଭାବରେ ବୁଝିବା, ମହାପ୍ରଭୁଙ୍କ ଭାବ ତ ବହୁତ ଉଚ୍ଚ କୋଟିର, ଯେତେବେଳେ ଆମେ କିଛି ପାଇଯାଉଛେ, ଆମ ଶରୀରରେ ଗୋଟେ ଖୁସିର ଅନୁଭବ ହେଉଛି ନା ନାହିଁ? ସେମିତି ମହାପ୍ରଭୁଙ୍କ ଶରୀରରେ ହର୍ଷ ଭାବ ଅନୁଭୂତ ହୋଇଥିଲା। ତାପରେ ତାଙ୍କର ଶରୀର କମ୍ପିତ ହୋଇଥିଲା, କମ୍ପମାନ ହୋଇଥିଲା ଏବଂ ରୋମ ଗୁଡ଼ିକ ସବୁ ଠିଆ ହୋଇଯାଇଥିଲା। ତାପରେ ତାଙ୍କ ଶରୀରରୁ ବହୁତ ଝାଳ ବୋହିବାକୁ ଲାଗିଲା ଏବଂ ନୟନରୁ ଅଶ୍ରୁ ବୋହିବାକୁ ଲାଗିଲା ଏବଂ ପ୍ରେମର ଉନ୍ମାଦର ବିସ୍ଫୋରଣ ଘଟିଲା ଏବଂ ମୁହଁ ଫୁଲିଗଲା, ଆଉ ସେ କିଛି କଥା କହିଲେ ନାହିଁ। ଏବଂ ଏସବୁ ଭାବ ଗୁଡ଼ିକ ଏତେ ପ୍ରବଳ ମାତ୍ରାରେ ପ୍ରକାଶିତ ହେଉଥିଲା, ପରସ୍ପର ଭାବ ମାନେ ଯେମିତି ଯୁଦ୍ଧ କରିବାକୁ ଲାଗୁଛନ୍ତି, ଗୋଟେ ଭାବ ଆଉ ଗୋଟେ ଭାବ ସହିତ ଯୁଦ୍ଧ କରୁଛି। ସେ କହୁଛି ମୁଁ ମହାପ୍ରଭୁଙ୍କ ଶରୀରରେ ଦେଖାଦେବି, ଆଉ ଗୋଟେ ଭାବ କହୁଛି ମୁଁ ମହାପ୍ରଭୁଙ୍କ ଶରୀରରେ ଦେଖାଦେବି। ଏଭଳି ଏଠି ବର୍ଣ୍ଣନା କରାହେଇଛି। ତ ଏଇ ଭାବ ବିଷୟରେ ଆମର ବର୍ଣ୍ଣନା କରିବାକୁ କୌଣସି ଶକ୍ତି ନାହିଁ। ଏକଥା ମୁଁ କହୁନାହିଁ, ଯେ ଗ୍ରନ୍ଥକୁ ରଚନା କରିଛନ୍ତି ଶ୍ରୀଲ କୃଷ୍ଣଦାସ କବିରାଜ ଗୋସ୍ୱାମୀ, ସେ ମଧ୍ୟମ ଲୀଳାର ଦ୍ୱିତୀୟ ପରିଚ୍ଛେଦରେ ବର୍ଣ୍ଣନା କରୁଛନ୍ତି। এই ଗୁପ୍ତ ଭାବ ସିନ୍ଧୁ ବ୍ରହ୍ମା ନା ପାଏ ଏକ ବିନ୍ଦୁ, ହେନ ଧନ বিলাইলা ସଂସାରେ। ଏଛେ ଦୟାଳୁ ଅବତାର, ଏଛେ ଦାତା ନାହିଁ ଆର, ଗୁଣ କେହ ନାରେ ବର୍ଣ୍ଣିବାରେ। ବ୍ରହ୍ମା ମଧ୍ୟ ଏ ଭବସିନ୍ଧୁର ଏକ ବିନ୍ଦୁ ସୁଦ୍ଧା ଆସ୍ୱାଦନ କରିବାକୁ ସକ୍ଷମ ହୁଅନ୍ତି ନାହିଁ। ଏ ଚୈତନ୍ୟ ମହାପ୍ରଭୁଙ୍କ ଲୀଳା ହେଉଛି ଏକ ସମୁଦ୍ର ସଦୃଶ ଏବଂ ସେଇ ସମୁଦ୍ରର ଏକ ବିନ୍ଦୁକୁ ବ୍ରହ୍ମା ମଧ୍ୟ ବୁଝିପାରନ୍ତି ନାହିଁ। ଆଉ କ'ଣ ହୁଏ ନା, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅହେତୁକୀ କୃପା ବଳରେ ଏହି ଭଗବତ ପ୍ରେମ ସମଗ୍ର ବିଶ୍ୱ ବିତରଣ କରିଛନ୍ତି ମହାପ୍ରଭୁ। କିନ୍ତୁ ଜୀବମାନଙ୍କ ପ୍ରତି ଅହେତୁକ କୃପା ପରବଶ ହୋଇ ଏ ପ୍ରେମକୁ ଜଗତରେ ପ୍ରକାଶ କରିଛନ୍ତି। ଏହି ଦୃଷ୍ଟିରୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଅପେକ୍ଷା ଅଧିକ ବଦାନ୍ୟ ଅବତାର କେହି ହୋଇ ନପାରନ୍ତି। ତାଙ୍କଠାରୁ ବଡ଼ ଦାତା କେହି ନାହାନ୍ତି। କିଏ ତାଙ୍କର ଦିବ୍ୟ ଗୁଣ ବର୍ଣ୍ଣନା କରିପାରିବ? ତେଣୁ ଆମେ ମହାପ୍ରଭୁଙ୍କ ଲୀଳାକୁ କ'ଣ ବା ବୁଝିବା ଆଉ କ'ଣ ବର୍ଣ୍ଣନା କରିବା? କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି ଏଇ ଚୈତନ୍ୟ ମହାପ୍ରଭୁଙ୍କ ଲୀଳାକୁ ବ୍ରହ୍ମା ମଧ୍ୟ ବୁଝିପାରୁ ନାହାନ୍ତି, କିନ୍ତୁ ମହାପ୍ରଭୁ ନିଜେ କୃପା ପରବଶ ହୋଇ ନିଜର ଗୁଣଲୀଳାକୁ ଏ ଜଗତରେ ପ୍ରକାଶ କରିଛନ୍ତି। କହିବାର କଥା ନହେ, କହିଲେ କେହ ନା ବୁଝାଏ, ଏଇ ଚିତ୍ର ଚୈତନ୍ୟର ରଙ୍ଗ, ସେଇ ସେ ବୁଝିତେ ପାରେ ଚୈତନ୍ୟର କୃପା ଯାରେ, ହୟ ତାର ଦାସାନୁଦାସ ସଙ୍ଗ। ତେଣୁ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଆହୁରି କହୁଛନ୍ତି, ଏପରି ବିଷୟବସ୍ତୁମାନଙ୍କ ମୁକ୍ତ ଭାବରେ ଆଲୋଚନା କରାଯାଏ ନାହିଁ, ଏ କେବଳ ଭକ୍ତମାନଙ୍କ ଗହଣରେ ଆଲୋଚନା କରାଯାଏ। ନହେଲେ ସମସ୍ତେ କ'ଣ କରିବେ? ଆପଣମାନେ ଶୁଣୁଥିଲେ ପରମ ପୂଜ୍ୟ ହଳଧର ସ୍ୱାମୀ ମହାରାଜ କିଭଳି ଚୈତନ୍ୟ ମହାପ୍ରଭୁଙ୍କର ମହାଭାବ କଥା ଗୁଣ୍ଡିଚା ମନ୍ଦିରରେ ବର୍ଣ୍ଣନା କରୁଥିଲେ। ୟାକୁ କ'ଣ ଜଣେ ବୁଝିପାରିବ? କାରଣ ସେପରି କଲେ କେହି ସେସବୁ ବୁଝିପାରିବେ ନାହିଁ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଲୀଳା ଏହିପରି ଆଶ୍ଚର୍ଯ୍ୟଜନକ ଅଟେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ କୃପା କରି, ଶ୍ରୀ ଚୈତନ୍ୟ ମହାପ୍ରଭୁ କୃପା କରି ଯାହାକୁ ତାଙ୍କର ସେବକର ସେବକ ସଙ୍ଗ ପ୍ରଦାନ କରିଛନ୍ତି, ସେ କେବଳ ଏହା ବୁଝିବାକୁ ସକ୍ଷମ ହେବ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କ ଲୀଳା ବୁଝିବାକୁ ହେଲେ ବୈଷ୍ଣବଙ୍କର ବା ଗୁରୁଙ୍କର, ଯିଏ ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତ, ତାଙ୍କର ଦାସ ହେବାକୁ ପଡ଼ିବ। ତାହେଲେ ଆମେ ଚୈତନ୍ୟ ମହାପ୍ରଭୁଙ୍କର ଲୀଳାକୁ କିଛି ମାତ୍ରାରେ ବୁଝିପାରିବା ବା ଜାଣିପାରିବା। ତେଣୁ ପ୍ରଭୁପାଦ ମହାରାଜ ଭାବାର୍ଥରେ ଲେଖୁଛନ୍ତି, ଜଣେ ସାଧାରଣ ମନୁଷ୍ୟ ଶ୍ରୀମତୀ ରାଧାରାଣୀଙ୍କର ଦିବ୍ୟ ଭାବାବେଶ ବୁଝିପାରିବ ନାହିଁ। ସେ ଭାବର ଦୁରୁପଯୋଗ କରୁଥିବା ଅଯୋଗ୍ୟ ବ୍ୟକ୍ତିମାନେ ସହଜିଆ, ବାଉଲ ଏବଂ ଅନ୍ୟ ସମ୍ପ୍ରଦାୟଭୁକ୍ତ ହୋଇ ବିକୃତ ରୂପ ଧାରଣ କରିଛନ୍ତି। ତେଣୁ ମହାପ୍ରଭୁଙ୍କ ଶିକ୍ଷାକୁ ସେମାନେ ବିକୃତ କରିଛନ୍ତି। ଉଚ୍ଚ ଜ୍ଞାନର ଅଧିକାରୀ ବିଦ୍ୱାନ ପଣ୍ଡିତମାନେ ମଧ୍ୟ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ତାଙ୍କର ଶୁଦ୍ଧ ଭକ୍ତଙ୍କ ଦ୍ୱାରା ପ୍ରଦର୍ଶିତ ଦିବ୍ୟ ଆନନ୍ଦ ଓ ଭାବ ବିହ୍ୱଳତାକୁ ବୁଝିପାରିବ ନାହିଁ। ତେଣୁ ଏଇ ସହଜିଆ ଲୋକମାନେ ଯେଉଁମାନେ ସଖୀ ଭାବ ବା ବିଭିନ୍ନ ପ୍ରକାର ବାଉଲ ଭାବ ଏସବୁ ସଖୀ ଭେକି ଏସବୁ ଅଛନ୍ତି, ସେମାନେ ଏଇ ଭାବକୁ ଧାରଣ କରି କୁହନ୍ତି ଆମେ ରାଧାରାଣୀଙ୍କର ସଖୀ। ସେମାନେ କ'ଣ ଚୈତନ୍ୟ ମହାପ୍ରଭୁଙ୍କର ଭାବକୁ ବୁଝିପାରିବେ? ଆଉ ଏଇ ତଥାକଥିତ ଜାଗତିକ ଯେତେ ଉପାଧିଧାରୀ ବ୍ୟକ୍ତି ବା ଜ୍ଞାନୀ ବ୍ୟକ୍ତି, ସେମାନେ ମଧ୍ୟ ଚୈତନ୍ୟ ମହାପ୍ରଭୁଙ୍କ ଲୀଳାକୁ ବୁଝିପାରିବେ ନାହିଁ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ଲୀଳାକୁ ବୁଝିବାକୁ ହେଲେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜଣେ ଶୁଦ୍ଧ ଭକ୍ତଙ୍କର ଦାସ ହେବାକୁ ଆମକୁ ପଡ଼ିବ ଏବଂ ତାଙ୍କର କୃପା ଦ୍ୱାରା ଆମେ ଶ୍ରୀ ଚୈତନ୍ୟଚରିତାମୃତ ବୁଝିପାରିବା। ସେଥିପାଇଁ କୁହାହେଇଛି ଭାଗବତ ବା ଚୈତନ୍ୟଚରିତାମୃତ ଚୈତନ୍ୟ ମହାପ୍ରଭୁଙ୍କର ଜଣେ ଭକ୍ତଙ୍କର ଆନୁଗତ୍ୟରେ ପାଠ କଲେ ଆମେ କିଛି ମାତ୍ରାରେ ବୁଝିପାରିବା। ତେଣୁ ଆଉ କହୁଛନ୍ତି କୃଷ୍ଣଦାସ କବିରାଜ ଗୋସ୍ୱାମୀ, ଚୈତନ୍ୟ ଲୀଳା ରତ୍ନ ସାର ସ୍ୱରୂପେର ଭଣ୍ଡାର ତେହ ଥୁଇଲା রঘুনাথের কণ্ঠে, তাহা কিছু যে শুনিলু তাহা ইহা বিস্তারিলু, ଭକ୍ତଗଣେ ଦିଲୁ ଏଇ ଭେଟ। କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି ଏଇ ଚୈତନ୍ୟ ମହାପ୍ରଭୁଙ୍କର ଲୀଳା ରତ୍ନସାର, ଶ୍ରେଷ୍ଠ ରତ୍ନ। ଆଉ ତାକୁ କିଏ ରଖିଥିଲେ? ସେ ରତ୍ନକୁ କିଏ ସାଇତିକି ରଖିଥିଲେ ନା ସ୍ୱରୂପ ଦାମୋଦର ଗୋସ୍ୱାମୀ ରଖିଥିଲେ। ସେ ହେଉଛନ୍ତି ଆମର ମହାଜନ। ଆଉ ସିଏ କ'ଣ କଲେ? ସେ ରତ୍ନକୁ ରଘୁନାଥ ଗୋସ୍ୱାମୀଙ୍କର କଣ୍ଠରେ ପିନ୍ଧେଇ ଦେଇଥିଲେ। ମାନେ ତାଙ୍କୁ ସେ ଚୈତନ୍ୟ ମହାପ୍ରଭୁଙ୍କର ଲୀଳା ଗୁଡ଼ିକୁ, ଅନ୍ତରଙ୍ଗ ଲୀଳା ଗୁଡ଼ିକୁ ଶୁଣାଇଥିଲେ। କଣ୍ଠରେ ପିନ୍ଧେଇଥିଲେ ମାନେ କ'ଣ? ଶୁଣାଇଥିଲେ। ଏବଂ ସେ କ'ଣ କଲେ? ମୋତେ ଏଇ କଥାକୁ ପ୍ରକାଶ କଲେ। ତାହେଲେ ଚିନ୍ତା କରନ୍ତୁ, ଚୈତନ୍ୟ ମହାପ୍ରଭୁଙ୍କ ଲୀଳାକୁ ବୁଝିବାକୁ ହେଲେ ଆମକୁ ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତଙ୍କ ମୁଖରୁ ତାଙ୍କ କଥା ଶ୍ରବଣ କରିବାକୁ ପଡ଼ିବ। ଏବଂ ଶ୍ରବଣ କରିବାରୁ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, ମୁଁ ଖାଲି ଯାହା ଶୁଣିଥିଲି ସେଇ ଶୁଣିଥିବା କଥାକୁ ଏଠି ଲେଖୁଛି। ତାପରେ ସେ ବର୍ଣ୍ଣନା କରିଛନ୍ତି ସେ କିଭଳି ବୃଦ୍ଧ ବ୍ୟକ୍ତି ଆଉ କିଭଳି ଗୋବିନ୍ଦ ଦେବ ତାଙ୍କୁ କୃପା କରି ଏସବୁ କଥାକୁ ଜଣାଇଛନ୍ତି। ଆପଣମାନେ ଅନେକ ଦିନ ତଳେ ବା କେବେ କ୍ଲାସ୍ ହେଇଥିଲା, ମୁଁ ତ ଏଠି ଉପସ୍ଥିତ ନଥିଲି, ଏଇ ବିଷୟକୁ ଶୁଣିଥିବେ। ଏଇ କଥାଟି କାହିଁକି ଆସିଛି ଏଠି, ଏଇ ପ୍ରସଙ୍ଗଟି ମହାପ୍ରଭୁଙ୍କର ଏଇ ଭାବ କାହିଁକି ଉଦୟ ହେଇଛି, କିଏ କହିପାରିବେ ଆପଣମାନଙ୍କ ଭିତରୁ? କିଏ ଥିଲେ ପୂର୍ବ କ୍ଲାସ୍ରେ? କେହି ନଥିଲେ ନା? ଯେତେବେଳେ ଚୈତନ୍ୟ ମହାପ୍ରଭୁ ନବଦ୍ୱୀପରେ କେଉଁ ଘାଟ, ନିର୍ଦ୍ଦୟ ଘାଟ ପାର କରି କାଟୁଆ ଅଭିମୁଖେ ଯାତ୍ରା କରିଥିଲେ ଏବଂ ସେଠି ମୁଣ୍ଡନ ହୋଇ ସନ୍ନ୍ୟାସ ଗ୍ରହଣ କରିଥିଲେ। ସନ୍ନ୍ୟାସ ଗ୍ରହଣ କଲା ପରେ ନବଦ୍ୱୀପବାସୀମାନେ ବହୁତ ଦୁଃଖରେ ଅଭିଭୂତ ହୋଇପଡ଼ିଥିଲେ। ଆଉ ସେ ଲୀଳା ଏଇ ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା ଅଛନ୍ତି କିଭଳି ନବଦ୍ୱୀପବାସୀମାନଙ୍କର ଅବସ୍ଥା ହେଇଥିଲା। ଆମେ ତ ଆଜିକାଲି ସେଇଭଳି ମହାପ୍ରଭୁଙ୍କର ଭକ୍ତି କେହି କରୁନାହାନ୍ତି, କିନ୍ତୁ ନବଦ୍ୱୀପବାସୀମାନେ ସେମାନେ ତ ଭଗବାନଙ୍କର ନିତ୍ୟ ପାର୍ଷଦ। ସେମାନେ କ'ଣ କରିଥିଲେ ନା କିଏ କିଏ ହାତରୁ ଚୁଡ଼ି ଖୋଲି ଦେଇଥିଲେ ମା ମାନେ, କିଏ କିଏ କେଶ ଆଉ ବାନ୍ଧି ନଥିଲେ, କିଏ ସବୁବେଳେ ନିରନ୍ତର କାନ୍ଦୁଥିଲେ, ଆଉ କିଏ କିଏ ମାନେ ଖାଦ୍ୟ ଜଳ ସବୁକିଛି ତ୍ୟାଗ କରିଥିଲେ। ଆଉ ସଚୀ ମାତାଙ୍କର ଅବସ୍ଥା ତ କହିଲେ ନ ସରେ। ନବଦ୍ୱୀପବାସୀଙ୍କ କଥା କହିବା କ'ଣ ଆଜ୍ଞା, ଯିଏ ଚୈତନ୍ୟ ମହାପ୍ରଭୁଙ୍କୁ ମୁଣ୍ଡନ କରିଥିଲେ ସେ ସେଇ ମୁଣ୍ଡିତ କେଶକୁ, ଯେଉଁ କେଶ ମୁଣ୍ଡନ ହେଲା ପରେ ଯେଉଁ କେଶ ତଳେ ପଡ଼ିଯାଏ, ସେ କେଶକୁ ଧରି କ୍ରନ୍ଦନ କରିଥିଲେ, କେମିତି ମୁଁ ମୁଣ୍ଡନ କରିବି ଏ ଚିନ୍ତାରେ। ସେ ଜାଗା ଏବେ ଅଛନ୍ତି କାଟୁଆରେ, ଯିଏ ଯାଇଥିବେ ଦର୍ଶନ କରିଥିବେ। ଆମର ସଂକୀର୍ତ୍ତନ ଭକ୍ତମାନେ ଯାଇଛନ୍ତି, ମଦନ ପ୍ରଭୁ ନେଇଛନ୍ତି ସେମାନଙ୍କୁ, ଆମେ ବି ମଧ୍ୟ ଯାଇକି ଦର୍ଶନ କରିଛୁ। ସେ କେଶ ସମାଧିର ଜାଗା ଏବେ ବି ଅଛନ୍ତି। ତ ଏସବୁ ଦୁଃଖର ଅବସ୍ଥା ଦେଖି ନିତ୍ୟାନନ୍ଦ ପ୍ରଭୁ ଗୋଟେ ପ୍ଲାନ୍ କଲେ। ଆପଣମାନେ ସମସ୍ତେ ଜାଣନ୍ତି ପ୍ରତ୍ୟେକ ଭକ୍ତକୁ ପ୍ରଥମେ ନିତ୍ୟାନନ୍ଦ ପ୍ରଭୁ କୃପା କରନ୍ତି। ସେଥିପାଇଁ ନିତାଇର କରୁଣା ବିନା କେହି ଚୈତନ୍ୟ ମହାପ୍ରଭୁଙ୍କର କୃପା ଲାଭ କରିପାରିବେ ନାହିଁ। ଏହା ପ୍ରସଙ୍ଗରେ ଚୂଡ଼ାଦଧି ମହୋତ୍ସବ କଥା ଆପଣମାନେ ସମସ୍ତେ ଜାଣନ୍ତି, ଦାସ ଗୋସ୍ୱାମୀଙ୍କର, ମୁଁ ଆଉ ବର୍ଣ୍ଣନା କରୁନି। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ଏଇ ଯେଉଁ ବିରହ ଭାବ ସବୁ ଭକ୍ତମାନଙ୍କ ହୃଦୟରେ ପ୍ରକାଶିତ ହୋଇଥିଲା ଏବଂ ଦୁଃଖୀ ଥିଲେ ସେ ସବୁ ଭକ୍ତମାନେ, ସେଥିପାଇଁ ନିତ୍ୟାନନ୍ଦ ପ୍ରଭୁ ପ୍ଲାନ୍ କରି ମହାପ୍ରଭୁ ସନ୍ନ୍ୟାସ ନେଲା ପରେ ବୃନ୍ଦାବନ ଯିବା ପାଇଁ ଇଚ୍ଛା କରିଥିଲେ। ଏକଥା ଶ୍ରୀଲ ଭକ୍ତିବିନୋଦ ଠାକୁର ତାଙ୍କର ଅମୃତ ପ୍ରଭା ଭାଷ୍ୟରେ ଏହି ଚୈତନ୍ୟ ଚରିତାମୃତର ମଧ୍ୟଲୀଳା ତୃତୀୟ ପରିଚ୍ଛେଦର ସୂଚନାରେ ଦେଇଛନ୍ତି।
ତେଣୁ ନିତ୍ୟାନନ୍ଦ ପ୍ରଭୁ କ'ଣ କଲେ, ମହାପ୍ରଭୁଙ୍କୁ ଭୁଲେଇକି ଏଇଟା ଯମୁନାକୁ, ଗଙ୍ଗାକୁ ଯମୁନା କହିକି ଚୈତନ୍ୟ ମହାପ୍ରଭୁଙ୍କୁ ପଥ ବଦଳେଇ ଦେଲେ। ଏବଂ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କ କଥାକୁ ଯଦି ବିଶ୍ୱାସ ନ କରିବେ, ଆମେ ଯଦି ଗୋଟେ ରାସ୍ତା କିଛି ନ ପାଇବା ତାହେଲେ କ'ଣ କରିବା? ଯେଉଁ ଲୋକମାନେ ଥିବେ ପାଖରେ ତାଙ୍କୁ ପଚାରିବା ନା, ଏଇ ରାସ୍ତାଟା ଠିକ୍ ଅଛି କି? ତ ଯେତେବେଳେ ମହାପ୍ରଭୁ ତ ସବୁବେଳେ ବୃନ୍ଦାବନ ଭାବରେ ରହୁଥିଲେ, ତେଣୁ ସେ କ'ଣ କଲେ, ନିତ୍ୟାନନ୍ଦ ପ୍ରଭୁ କ'ଣ କଲେ ନା ସେ ଲୋକମାନଙ୍କୁ ଠାରିଦେଲେ, ତୁମେ କୁହ ଏଇଟା ଯମୁନା, ଏଇଟା ବୃନ୍ଦାବନ ବୋଲି। ତେଣୁ ସେ ଗୋପ ବାଳକମାନେ ସମସ୍ତେ କହିଲେ ଇଏ ହେଉଛି ଯମୁନା ମହାରାଣୀ, କେହି ଆଉ ଗଙ୍ଗା ବୋଲି କହିଲେନି। ତ ଆମର ଗୁରୁ ମହାରାଜ ଥରେ କହୁଥିଲେ, ଗଙ୍ଗା ଆଉ ଯମୁନା ମହାରାଣୀରେ ଭଗବାନ କୃଷ୍ଣ ବହୁତ ଲୀଳା କଲେ ଯମୁନା ମହାରାଣୀଙ୍କ ପାଖରେ, ନଦୀରେ, ଯମୁନା ନଦୀରେ। ତେଣୁ ଗଙ୍ଗା ବହୁତ ମନ ଦୁଃଖ କଲେ ଯେ ଭଗବାନ ସମସ୍ତ ଲୀଳା ଯମୁନାଙ୍କ ଗର୍ଭରେ କଲେ, ମୋ ପାଖରେ ଆଉ କିଛି ଲୀଳା କଲେନି। ତେଣୁ ଏଇ ଗଙ୍ଗା ଦେବୀଙ୍କର ଏଇ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଭଗବାନ ଗୌରଚନ୍ଦ୍ର ରୂପରେ ମଧ୍ୟ ଆସିଲେ ଏବଂ ଗଙ୍ଗାରେ ସ୍ନାନ କରିବା। ଆପଣମାନେ ଯଦି ଚୈତନ୍ୟ ଭାଗବତର ପଢ଼ିବେ, ପାଠ କରିବେ, ସେଠି ମହାପ୍ରଭୁ କିଭଳି ସ୍ନାନ କରନ୍ତି, କେତେ ସମୟ ଧରିକି ସ୍ନାନ କରନ୍ତି, ଜଳ ଫିଙ୍ଗନ୍ତି ଆଉ ପିଚକାରି ମାରନ୍ତି, ବହୁତ ଖେଳକୁଦ କରନ୍ତି ଗଙ୍ଗାଙ୍କ ଗର୍ଭରେ। ତ ମହାପ୍ରଭୁ ଗଙ୍ଗାଙ୍କୁ ଦେଖି ଯମୁନା ଭାବରେ ପ୍ରଣାମ କଲେ ଏବଂ ପ୍ରଣାମ କରିସାରିଲା ପରେ ସ୍ନାନ ମଧ୍ୟ କଲେ ଏବଂ କୌପିନ ପରିଧାନ କରି ସ୍ନାନ କଲେ। ଏହି ସମୟ ଭିତରେ ନିତ୍ୟାନନ୍ଦ ପ୍ରଭୁ ଅଦ୍ୱୈତ ଆଚାର୍ଯ୍ୟଙ୍କୁ ଖବର ଦେଲେ ଯେ ତୁମେ ସବୁ ମହାପ୍ରଭୁଙ୍କର ବହିବାସ ନାହିଁ, ଅନ୍ତର୍ବାସ ନାହିଁ, ତୁମେ ସବୁ ଧରି ଆସ ଏବଂ ନାବ ଧରି ଆସ, ମହାପ୍ରଭୁଙ୍କୁ ଆମେ ନେଇଯିବା। ଯେତେବେଳେ ଅଦ୍ୱୈତ ଆଚାର୍ଯ୍ୟ ଆସିଲେ, ସେତେବେଳେ ମହାପ୍ରଭୁ ତାଙ୍କୁ ଦେଖିଲେ, କହିଲେ ଆପଣ କ'ଣ ଏଠି ବୃନ୍ଦାବନରେ ଅଛନ୍ତି? ତ ଅଦ୍ୱୈତ ଆଚାର୍ଯ୍ୟ ତ ବ୍ରାହ୍ମଣ ଲୋକ, ସେ ମିଛ କଥା କହିଲେ ନାହିଁ। ସେ କହିଲେ ମହାପ୍ରଭୁ ଏଇଟା ନବଦ୍ୱୀପ, ଏଇଟା ବୃନ୍ଦାବନ ଧାମ ନୁହଁ। ତ ମହାପ୍ରଭୁ ସେଠୁ କହିଲେ ଏଇ ନିତ୍ୟାନନ୍ଦ ପ୍ରଭୁ ଏଇଭଳି ସବୁ ଲୀଳା କରିଛନ୍ତି, ଏଭଳି ମୋତେ ମିଛ କହିକି ନେଇ ଆସିଛନ୍ତି ନବଦ୍ୱୀପ ଧାମକୁ। ତ ଏଇଠି ପ୍ରଭୁପାଦ ମହାରାଜ ତାଙ୍କର ସବୁ ଭାବାର୍ଥରେ ଲେଖିଛନ୍ତି। ଆପଣମାନଙ୍କ ଭିତରୁ କାହାର ମନରେ ପ୍ରଶ୍ନ ଆସିପାରେ ଯେ ଜଣେ ମହାଜନ, ଯେ ଭଗବାନଙ୍କର ଭଗବାନ, ସେ କେମିତି ମିଛ କହୁଛନ୍ତି? ଆପଣ ମହାଭାରତ ଯୁଦ୍ଧରେ ବି ଦେଖିଥିବେ, ବିଭିନ୍ନ କାର୍ଯ୍ୟରେ ଦେଖିଥିବେ ଯେ ଭଗବାନ ବେଳେବେଳେ ଭଗବାନଙ୍କର ଭକ୍ତମାନେ ବି ମଧ୍ୟ ମିଛ କୁହନ୍ତି। ସେଥିପାଇଁ ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "Great souls cheat for great cause." ଦିବ୍ୟ ଆତ୍ମାମାନେ ବା ମହାତ୍ମାମାନେ ମହାନ କାରଣ ପାଇଁ ବେଳେବେଳେ ମିଛ କୁହନ୍ତି। ତେଣୁ ସେଟାକୁ ମିଥ୍ୟା କୁହାଯିବ ନାହିଁ। ଆମ ମନରେ ପ୍ରଶ୍ନ ଆସୁଥିବ ଯେ ମହାତ୍ମା ହେଇକି ସେମାନେ ମିଛ କେମିତି କହୁଛନ୍ତି? ଯଦି ମିଛ କହୁଛନ୍ତି, ସେମାନେ ମହାତ୍ମା ହେଲେ କେମିତି? କିନ୍ତୁ ତା ପଛରେ ଗୋଟେ ବିଶାଳ କାରଣ ରହିଛି। ମହାଭାରତ ଯୁଦ୍ଧରେ ମଧ୍ୟ ଆପଣ ଏସବୁ କଥାକୁ ଲକ୍ଷ୍ୟ କରିପାରିବେ। ଯେତେବେଳେ ଧୃତରାଷ୍ଟ୍ର ମହାଭାରତ ଯୁଦ୍ଧ ସରିଲା, ସେତେବେଳେ ଧୃତରାଷ୍ଟ୍ର କ'ଣ କରନ୍ତି? ପ୍ରତିଦିନ ଯାଇକି କାହାକୁ ପ୍ରଣାମ କରନ୍ତି? ଯୁଧିଷ୍ଠିର। ଯୁଧିଷ୍ଠିର ଯାଇକି ପ୍ରତିଦିନ କାହାକୁ ପ୍ରଣାମ କରନ୍ତି? ଧୃତରାଷ୍ଟ୍ରଙ୍କର ଚରଣକୁ ଧରିକି ପ୍ରଣାମ କରନ୍ତି ଏବଂ ତାଙ୍କର ସବୁକିଛି ଯତ୍ନ କରନ୍ତି। ଏ କଥା ଶ୍ରୀମଦ୍ ଭାଗବତମର ପ୍ରଥମ ସ୍କନ୍ଧରେ ବର୍ଣ୍ଣନା ଅଛନ୍ତି। କିନ୍ତୁ ବିଦୁର ଧୃତରାଷ୍ଟ୍ରଙ୍କୁ ବହୁତ ଗାଳି ଦେଲେ, କହିଲେ ତୁମେ ଯାହାକୁ ହଇରାଣ କରିଛ, ଏତେ କଷ୍ଟ ଦେଇଛ, ତାଙ୍କର ଅନ୍ନ ଦ୍ୱାରା ତୁମେ ପ୍ରତିପାଳିତ ହେଉଛ କୁକୁର ଭଳିଆ, ତୁମେ ଘରକୁ ଶୀଘ୍ର ତ୍ୟାଗ କର। ତେଣୁ ବିଦୁର, ଗାନ୍ଧାରୀ, ଧୃତରାଷ୍ଟ୍ର ରାତାରାତି କ'ଣ କରିଛନ୍ତି? ଘର ତ୍ୟାଗ କରିକି ପଳେଇ ଯାଇଛନ୍ତି ଜଙ୍ଗଲକୁ। ଏ କଥା କିଏ ଜାଣିଛନ୍ତି? ସଞ୍ଜୟ ଜାଣିଛନ୍ତି। ସେ କ'ଣ ଥିଲେ? ଧୃତରାଷ୍ଟ୍ରଙ୍କର ସଚିବ ବା ସେକ୍ରେଟାରୀ ଯେଉଁ କହୁଛନ୍ତି ଆମେ ଥିଲେ। ସେ ଜାଣିଥିଲେ। କିନ୍ତୁ ଯେତେବେଳେ ଯୁଧିଷ୍ଠିର ମହାରାଜ ସକାଳୁ ଉଠି ପ୍ରଣାମ କରିବା ପାଇଁ ପୁଣି ଖୋଜିଲେ, ସଞ୍ଜୟଙ୍କୁ ପଚାରିଲେ କୁଆଡ଼େ ଗଲେ, ଆମର ଶ୍ଲୋକ ଅଛି, ମୋର ଶ୍ଲୋକ ମନେ ନାହିଁ, କୁଆଡ଼େ ଗଲେ ମୋର ପିତାଶ୍ରୀ ଆଉ ମା କୁଆଡ଼େ ଗଲେ ଏବଂ ମୋର କାକା ବିଦୁର କୁଆଡ଼େ ଗଲେ? ଆପଣ ପଢ଼ିବେ ଭାଗବତରେ ସେ ଶ୍ଲୋକ ଅଛନ୍ତି। ସେତେବେଳେ ସଞ୍ଜୟ କହୁଛନ୍ତି ମୁଁ ଏକଥା ଜାଣିନି। କିନ୍ତୁ ସେ ଜାଣିଛନ୍ତି, କିନ୍ତୁ ମିଥ୍ୟା କଥା କହୁଛନ୍ତି। କାହିଁକି ନା ଯଦି ସେ ଯୁଧିଷ୍ଠିର ମହାରାଜଙ୍କୁ କହିବେ ଯେ ଏମିତି ତୁମର ପିତା ଏଇ ଜାଗାକୁ ଇଆଡ଼େ ପଳେଇଛନ୍ତି, ତ ଯୁଧିଷ୍ଠିର ମହାରାଜ କ'ଣ କରିବେ? ତାଙ୍କୁ ଯାଇକି ପୁଣି ଆଣିବା ପାଇଁ ଚେଷ୍ଟା କରିବେ। ତେଣୁ ମହାନ କାର୍ଯ୍ୟ ପାଇଁ ଯେତେବେଳେ ମହାନ ତ୍ୟାଗ କରାଯାଏ ସେତେବେଳେ ବା ମିଥ୍ୟା କଥା କିଛି କୁହାଯାଏ, ସେଇଟାକୁ ଆମ ଭୌତିକ ଦୃଷ୍ଟିରେ ବିଚାର କଲେ ହେବ ନାହିଁ। ସେଭଳି ଭାବରେ ଏଇ ପରିଚ୍ଛେଦରେ, ଏଇ ତୃତୀୟ ପରିଚ୍ଛେଦରେ ଅନେକ କିଛି ଶିକ୍ଷା ରହିଛି। ଶ୍ରୀପାଦ ଗୌରାଙ୍ଗ ପ୍ରଭୁ ଗୋଟେ କ୍ଲାସ୍ ଦେଇଛନ୍ତି, ସେ ତ ଅନେକ ତା ଦେହରୁ ପଏଣ୍ଟ ବାହାର କରିକି ସବୁ କହିଛନ୍ତି।
ଯେ କେତେ ଶିକ୍ଷା ରହିଛି ଆମକୁ ଏଇ ବ୍ରହ୍ମଚାରୀମାନଙ୍କୁ ଏଇ ମହାପ୍ରଭୁଙ୍କର ଏଇ ଲୀଳାରେ। ବ୍ରହ୍ମଚାରୀମାନେ କିଭଳି ଭୋଜନ କରିବେ, କିଭଳି ତ୍ୟାଗ କରିବେ ଏବଂ ଗୃହସ୍ଥ ଭକ୍ତମାନେ କିଭଳି ଭାବରେ ଏଇ ଲୀଳାରୁ ଶିକ୍ଷା କରିବେ ଯେ ଭକ୍ତମାନଙ୍କୁ ବା ସାଧୁମାନଙ୍କୁ ଘରକୁ ଡାକି କିଭଳି ଭୋଜନ ଦେବା ଦରକାର। ଯଦି ଆମେ ସାଧୁମାନଙ୍କୁ ଗୃହକୁ ଡାକି ଭୋଜନ ଦେବା, ତାହେଲେ ଆମର କ'ଣ କ'ଣ ଲାଭ ହେବ। ତେଣୁ ମହାପ୍ରଭୁଙ୍କୁ ଯେଉଁ ମିଛ କୁହାଗଲା ଯେ ଏଇଟା ହେଉଛି ଯମୁନା, ସେ କଥାକୁ ଭୁଲେଇ ଦେଲେ କିଏ? ଅଦ୍ୱୈତାଚାର୍ଯ୍ୟ। ମହାପ୍ରଭୁ ଶୁଣିଲେ ଯେତେବେଳେ ଏଇଟା ହେଉଛି ନବଦ୍ୱୀପ, କହିଲେ ନିତ୍ୟାନନ୍ଦ ମୋତେ କେମିତି କହିଲେ ଏଇଟା ଯମୁନା ବୋଲି? ତ ସେତେବେଳେ ଅଦ୍ୱୈତାଚାର୍ଯ୍ୟ କହିଲେ, ପ୍ରଭୁ ଏଇଟା ବା ଯମୁନା। ନା କେମିତି? ନା ପ୍ରଭୁ ଯେତେବେଳେ ତ୍ରିବେଣୀରେ ଗଙ୍ଗା ଯମୁନା ମିଳିତ ହେଇଛନ୍ତି, ସେତେବେଳେ ଦୁଇଟା ନଦୀ ଏକ ହେଇକି ପ୍ରବାହିତ ହେଉଛନ୍ତି। ଆପଣ ଯେଉଁମାନେ ତ୍ରିବେଣୀ ଯାଇଛନ୍ତି, ସ୍ନାନ କରିଛନ୍ତି ତ ହରିଭୂଷଣ ପ୍ରଭୁ, ଗୋଟେ ଯମୁନାର ଜଳ ହେଉଛନ୍ତି କ'ଣ କଳା, ଆଉ ଗଙ୍ଗାଙ୍କର ଜଳ ହେଉଛନ୍ତି ଧଳା। ଦୁଇଟି ଯାକ ମିଶିକି ଗୋଟିଏ ନଦୀ ପ୍ରବାହିତ ହେଇକି କୁଆଡ଼େ ଆସୁଛନ୍ତି? କଲିକତା ଆଡ଼େ ଆସୁଛନ୍ତି। ତେଣୁ ଅଦ୍ୱୈତାଚାର୍ଯ୍ୟ କହୁଛନ୍ତି, ପ୍ରଭୁ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ମିଛ କହିନାହାନ୍ତି, ଆପଣ ଯମୁନାରେ ହିଁ ସ୍ନାନ କରିଛନ୍ତି। ନା କେମିତି? ନା ଏଇ ଗଙ୍ଗା ନଦୀର ପୂର୍ବ ଧାରାଟା ହେଉଛି, ପୂର୍ବପଟ ସାଇଡ଼ର ଯେଉଁ ଧାରାଟା ଏଇଟା ହେଉଛି ଗଙ୍ଗା, ଆଉ ପଶ୍ଚିମ ପଟ ସାଇଡ଼ଟା ହେଉଛି ଯମୁନା। ତେଣୁ ଦୁଇଟି ଯାକ ନଦୀ ଏ ଗଙ୍ଗାରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯେଉଁ ଯମୁନା ଭାବରେ ସ୍ନାନ କରିଛନ୍ତି ଏବଂ ଯମୁନାର ପ୍ରଣାମ ମନ୍ତ୍ର ଗାନ କରିଛନ୍ତି, ଏହା କିଛି ଭୁଲ ନୁହଁ, ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍। ତାପରେ ମହାପ୍ରଭୁଙ୍କୁ ନେଇଯାଇଛନ୍ତି। ନେଇଗଲା ପରେ ତାଙ୍କର ଗୃହରେ ପାଦ ପ୍ରକ୍ଷାଳନ କରିଛନ୍ତି। ସେଇଠି ସ୍ୱାମୀ ସ୍ତ୍ରୀ ଉଭୟ, ଅଦ୍ୱୈତାଚାର୍ଯ୍ୟ ଏବଂ ତାଙ୍କର ପତ୍ନୀ, କ'ଣ ତାଙ୍କ ନାଁ? ହଁ, କ'ଣ? ହଁ, ସୀତା ଦେବୀ, ଉଭୟେ ଚୈତନ୍ୟ ମହାପ୍ରଭୁଙ୍କର ପାଦକୁ ପ୍ରକ୍ଷାଳନ କରିଛନ୍ତି। ତେଣୁ ସେଇଠି କୁହାହେଉଛି, ପ୍ରଭୁପାଦ ଲେଖିଛନ୍ତି, ଜଣେ ଗୃହସ୍ଥର କର୍ତ୍ତବ୍ୟ ସେ ସାଧୁଙ୍କର ସେବା କରିବ, ତାଙ୍କର ପାଦକୁ ପ୍ରକ୍ଷାଳନ କରିବ। ଏବଂ ସାଧୁ କ'ଣ ଭୋଜନ କରନ୍ତି? କ'ଣ ଭୋଜନ କରନ୍ତି? କୃଷ୍ଣ ପ୍ରସାଦ। ତେଣୁ ଗୃହସ୍ଥ ବ୍ୟକ୍ତି ଯାହା କିଛି ରନ୍ଧନ କରିବ, ପ୍ରଥମେ କୃଷ୍ଣଙ୍କୁ ଅର୍ପଣ କରିବ ଏବଂ କୃଷ୍ଣଙ୍କୁ ଅର୍ପଣ କରିସାରିଲା ପରେ ସେ ପ୍ରସାଦକୁ ସାଧୁଙ୍କୁ ଅର୍ପଣ କରିବ। ଏଇସବୁ କରିବା ଦ୍ୱାରା ଗୃହସ୍ଥ ବ୍ୟକ୍ତିର ଧନ ଶୁଦ୍ଧ ହେବ। ଯଦି ସ୍ୱାମୀ ସ୍ତ୍ରୀ ଉଭୟ ଏଇ କୃଷ୍ଣ ଚେତନାରେ ରହି ଭଗବାନଙ୍କର ଏବଂ ସାଧୁମାନଙ୍କର ଏଇ ସେବା କରିବା ପାଇଁ ତତ୍ପରତା ହେବେ, ତାହେଲେ ତାଙ୍କ ଘର ମନ୍ଦିରଠୁ କମ୍ ନୁହଁ, ଶ୍ରୀଲ ପ୍ରଭୁପାଦ କହିଛନ୍ତି। ଏବଂ ଶ୍ରୀଲ ପ୍ରଭୁପାଦ କହିଛନ୍ତି, ଆମେ ଖାଲି ମନ୍ଦିର ବନେଇଛୁ ସବୁ ଭକ୍ତ ଆସିକି ଏଠିକି ଦର୍ଶନ କରିବେ ନୁହଁ, ତା ନୁହଁ। ଆମର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଘର ଗୋଟିଏ ଗୃହସ୍ଥ ଭକ୍ତର ଘର ଗୋଟିଏ ମନ୍ଦିର ବନଉ। ସେଥିପାଇଁ ଆମର ସବୁ ଭକ୍ତି ବୃକ୍ଷ କାର୍ଯ୍ୟକ୍ରମ ରହିଛି। ଏବଂ ଭକ୍ତି ବୃକ୍ଷ କାର୍ଯ୍ୟକ୍ରମ କ'ଣ ଶିକ୍ଷା ଦିଆହେଉଛି? ପ୍ରତ୍ୟେକ ଘର ଗୃହସ୍ଥ ଭକ୍ତଙ୍କର ଘର ଗୋଟେ ଗୋଟେ ମନ୍ଦିର ହେଇଯାଉ। ସେଥିପାଇଁ ପ୍ରଭୁପାଦ ମହାରାଜ ସେ ଭାବାର୍ଥରେ ଲେଖିଛନ୍ତି, ଯେତେବେଳେ ପତ୍ନୀ ପତି କ'ଣ କରିବେ? ପରିଶ୍ରମ କରିବେ। ପରିଶ୍ରମ କରିକି ଅର୍ଥ ବା ଖାଦ୍ୟଦ୍ରବ୍ୟ ସବୁ କିଛି ଆଣିବେ ଘରକୁ ଏବଂ ପତ୍ନୀ କ'ଣ କରିବେ? ତାକୁ ରନ୍ଧନ କରିବେ ଏବଂ ପତି ତାକୁ ଭୋଗ ଲଗାଇବେ। ଏବଂ ଭୋଗ ଲଗାଇ ସାରିଲା ପରେ ସେ କ'ଣ କରିବେ? ସାଧୁ ବା ବ୍ରାହ୍ମଣମାନଙ୍କୁ ଡାକିକି ଭୋଜନ ଦେବେ, ନହେଲେ ଅତିଥିଙ୍କୁ ଭୋଜନ ଦେବେ। ବା ଯଦି ଅତିଥି କେହି ନ ମିଳନ୍ତି, ଯେଉଁ ଜୀବମାନେ ସମାଜରେ ବାସ କରୁଛନ୍ତି, ଯେଉଁମାନେ ମାନବମାନଙ୍କ ଉପରେ ନିର୍ଭରଶୀଳ, ପଶୁପକ୍ଷୀ ନାହାନ୍ତି, ଗୃହପାଳିତ ପଶୁ ପକ୍ଷୀ କୁହାଯାଉଛି, ସେମାନଙ୍କୁ ଭୋଜନ ଦେବେ। ଯେମିତି ଗାଈ, କାଉ, ପାରା ଏସବୁ ପକ୍ଷୀ ନାହାନ୍ତି, ଆମମାନଙ୍କ ଗୃହରେ ବାସ କରୁନାହାନ୍ତି, ତ ସେମାନଙ୍କୁ ଭୋଜନ ଦେବା ଦରକାର। ସେମାନଙ୍କୁ ଭୋଜନ ଦେଇ ସାରିଲା ପରେ ପୁଣି ନିଜେ ଭୋଜନ କରିବା ଦରକାର। ତ ଏଇଠି ଅଛି, ଆପଣମାନେ ପୂର୍ବରୁ ପଢ଼ା ହେଇଛି ଯେ ଯେତେବେଳେ ତିନୋଟି ପତ୍ରରେ ଭୋଜନ ବାଢ଼ିଲେ ଅଦ୍ୱୈତାଚାର୍ଯ୍ୟ, ଧାତୁ ପାତ୍ରରେ ଭଗବାନଙ୍କ ପାଇଁ ବାଢ଼ିଲେ, ଆଉ ଦୁଇଟି ପାତ୍ର ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କ ପାଇଁ ବାଢ଼ିଲେ ପତ୍ରରେ, କଦଳୀ ପତ୍ରରେ। ତ ସେଠି ଗୋଟେ ବାଡ଼ାଇଲ ଶବ୍ଦ ଅଛି। ପ୍ରଭୁପାଦ ମହାରାଜ କହୁଛନ୍ତି, ବାଡ଼ାଇଲ ଶବ୍ଦର ଅର୍ଥ ଆମେ ଯଦି ପ୍ରସାଦ ଭଗବାନଙ୍କୁ ଅର୍ପଣ କରି କାହାକୁ ବାଣ୍ଟିବା, ତାହେଲେ ସେ ପ୍ରସାଦଟା କେବେ ହେଲେ ସରିବନି, ସେ ବଢ଼ି ବଢ଼ି ଚାଲିବ। ବାସ୍ତବରେ ଏଇଟା ହେଉଛି ପ୍ରସାଦର ମହିମା। ଏବଂ ଗୃହସ୍ଥ ବ୍ୟକ୍ତି ଯଦି କିଛି ଭକ୍ତଙ୍କୁ ବା ପ୍ରସାଦ କିଛି ବିତରଣ କରିବେ, ତାହେଲେ ତାଙ୍କର ଘରେ ଧନର ଅଭାବ ରହିବ ନାହିଁ କି ତାଙ୍କର ଖାଦ୍ୟ ଅଭାବ ରହିବ ନାହିଁ। ଆପଣମାନେ ସମସ୍ତେ ଶାସ୍ତ୍ରରେ ପଢ଼ିଥିବେ, ଅନେକ ଭକ୍ତ ଥିଲେ ଯେଉଁମାନେ ନିଜେ ନ ଖାଇ ମଧ୍ୟ ନିଜର ଖାଦ୍ୟ ପଦାର୍ଥକୁ ବାଣ୍ଟି ଦେଇଛନ୍ତି। ଯେତେବେଳେ ଆମେ ଭଗବତ ଗୀତାରେ କୁରୁକ୍ଷେତ୍ରର ମାହାତ୍ମ୍ୟ ପଢ଼ୁଛନ୍ତି, ସେ କୁରୁକ୍ଷେତ୍ର କେମିତି କୁରୁକ୍ଷେତ୍ର ହେଲା? ଦୁଇ ଜଣ ଭକ୍ତ ଥିଲେ, ସେମାନେ କ'ଣ କରୁଥିଲେ? ନିଜର ଖାଦ୍ୟକୁ ସେମାନେ ମାସକୁ ଥରେ ଭୋଜନ କରନ୍ତି ସଂକ୍ରାନ୍ତି ଦିନ, କିନ୍ତୁ ସେ ଖାଦ୍ୟକୁ ମଧ୍ୟ ଋଷିମାନେ ଆସି ମାଗି ନେଇଯାଆନ୍ତି। ତ ସେମାନେ ଉପବାସ କରି ଖାଦ୍ୟ ଦ୍ରବ୍ୟ ସବୁକିଛି ସାଧୁ ବ୍ରାହ୍ମଣମାନଙ୍କୁ ଦାନ କରନ୍ତି। ପ୍ରଭୁପାଦ କହୁଛନ୍ତି ୟାକୁ କୁହାଯାଏ ଫାର୍ଷ୍ଟ କ୍ଲାସ୍ ଡିଭୋଟି, ଯିଏ ନିଜର ଖାଦ୍ୟ ପଦାର୍ଥକୁ ମଧ୍ୟ କ'ଣ କରେ, ଅନ୍ୟମାନଙ୍କୁ ବାଣ୍ଟି ଦିଏ। ମୁଁ ଏଠି ବସି କହିଦେଉଛି, କିନ୍ତୁ ଆମ ଭିତରେ ଗୁଣ ନାହିଁ, କିନ୍ତୁ ଆମେ ଶିକ୍ଷା କରିବା ଉଚିତ ଯେ ଆମେ ପ୍ରଥମେ ସମସ୍ତଙ୍କୁ ପ୍ରସାଦ ଦେଇ ତାପରେ ନିଜେ, ୟାକୁ କୁହାଯାଏ ଅଷ୍ଟିରି ତପସ୍ୟା ବା ତ୍ୟାଗ। ପ୍ରଭୁପାଦ ମହାରାଜ ଏକଥା କହୁଛନ୍ତି। ତେଣୁ ଏହି ଲୀଳା ମାଧ୍ୟମରେ ଜଣେ ଗୃହସ୍ଥ ଭକ୍ତ ଶିଖିପାରିବେ ବା ଆମେମାନେ ସମସ୍ତେ ମଧ୍ୟ ଶିଖିପାରିବା ଯେ କିଭଳି ଭାବରେ ଭଗବାନଙ୍କର ସେବା କରାଯାଏ ବା ସାଧୁଙ୍କୁ ନିମନ୍ତ୍ରଣ କରି ପ୍ରସାଦ ତାଙ୍କୁ ପ୍ରଦାନ କରାଯାଏ। ଆଉ ପ୍ରସାଦ ପ୍ରଦାନ କରିବା ଦ୍ୱାରା କ'ଣ ହୁଏ ନା ଭଗବାନ ଖୁସି ହୁଅନ୍ତି। ଆଉ ତାପରେ ଦେଖନ୍ତୁ, ଯେତେବେଳେ ସାଧୁ ଯିବେ ଘରକୁ ଭୋଜନ କରିବେ, କ'ଣ କରିବେ? ହରିକଥା ବା ହରିକୀର୍ତ୍ତନ କରିବେ ନା ନାହିଁ? ତ ହରିକୀର୍ତ୍ତନ ହେବ। ହରିକୀର୍ତ୍ତନ ହେବା ଦ୍ୱାରା କ'ଣ ହେବେ? କୀର୍ତ୍ତନ କାହାଙ୍କର ପ୍ରିୟ? ଭଗବାନଙ୍କର ପ୍ରିୟ, ମହାପ୍ରଭୁଙ୍କର ପ୍ରିୟ। ତ ଅଦ୍ୱୈତ ଯେତେବେଳେ ଶ୍ଲୋକ ଗାନ କରିଛନ୍ତି ମହାପ୍ରଭୁ ସେତେବେଳେ କ'ଣ ହେଇଛନ୍ତି? ଭାବାବିଷ୍ଟ ହେଇଯାଇଛନ୍ତି ସେ ଶ୍ଲୋକକୁ ଶ୍ରବଣ କରି, ଆଉ ଭୂମିରେ ପଡ଼ିଯାଇଛନ୍ତି। ଆଉ ଭୂମିରେ ପଡ଼ି ତାଙ୍କର ଭାବ କ'ଣ ହେଉଛି ନା ପ୍ରଭୁଙ୍କର, ପ୍ରଭୁପାଦ ମହାରାଜ ଏଠି ବର୍ଣ୍ଣନା କରୁଛନ୍ତି ଯେ ବିଭିନ୍ନ ପ୍ରଭାର ଭାବର ଲକ୍ଷଣର ଆକ୍ରମଣରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସମଗ୍ର ଦେହ ଜର୍ଜରିତ ହେବାକୁ ଲାଗିଲା। ପରିଣାମରେ ସେ ସଙ୍ଗେ ସଙ୍ଗେ ତଳେ ପଡ଼ିଗଲେ ଏବଂ ନିଶ୍ୱାସ ପ୍ରାୟ ବନ୍ଦ ହୋଇଗଲା। ତାପରେ ପଦରେ ବର୍ଣ୍ଣନା ଅଛନ୍ତି, ଦେଖିଆ ଚିନ୍ତିତ ହୋଇଲା ଯତ ଭକ୍ତ ଗଣ, ଆଚମ୍ବିତେ ଉଠେ ପ୍ରଭୁ କରିଆ ଗର୍ଜନ। ମହାପ୍ରଭୁଙ୍କ ଅବସ୍ଥା ଦେଖି ସମସ୍ତ ଭକ୍ତ ଉଦ୍ବିଗ୍ନ ହୋଇପଡ଼ିଲେ। ତାପରେ ହଠାତ୍ ମହାପ୍ରଭୁ ଉଠି ପଡ଼ି ଗର୍ଜନ କରିବାକୁ ଲାଗିଲେ। ମହାପ୍ରଭୁ ଜୋରରେ ଚିତ୍କାର କଲେ, ବୋଲ ବୋଲ ବଲେ ନାଚେ ଆନନ୍ଦେ ବିହ୍ୱଳ, ବୁଝନ ନ ଯାଏ ଭାବ ତରଙ୍ଗ ପ୍ରବଳ। ତାପରେ ମହାପ୍ରଭୁ ଯେତେବେଳେ ଗର୍ଜନ କରିକି ଉଠି ପଡ଼ିଛନ୍ତି, ପୁଣି ଅଦ୍ୱୈତାଚାର୍ଯ୍ୟ ବୋଲ ବୋଲ, ଆହୁରି ଜୋର ସେ ଶ୍ଲୋକଟିକୁ ବୋଲ। ଆଉ ଏହା କହିକି ମହାପ୍ରଭୁ ପୁଣି ନାଚିବାକୁ ଲାଗିଲେ। ମହାପ୍ରଭୁ ଠିଆ ହୋଇ ପଡ଼ିଲେ, କହିଲେ ଗାଅ, ସେଇ ଗୀତଟା ଗାଅ। ଏହିପରି ସେ ଆନନ୍ଦରେ ବିହ୍ୱଳ ହୋଇ ନୃତ୍ୟ କରିବାକୁ ଲାଗିଲେ। ଏ ପ୍ରବଳ ଭାବ ତରଙ୍ଗ କେହି ବୁଝିପାରୁ ନଥିଲେ। ନିତ୍ୟାନନ୍ଦ ସଙ୍ଗେ ବୁଲେ ପ୍ରଭୁକେ ଧରିଆ, ଆଚାର୍ଯ୍ୟ ହରିଦାସ ବୁଲେ ପାଛେ ତ ନାଚିଆ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଯେପରି ତଳେ ଥରେ ପଡ଼ିଯାଇଛନ୍ତି ନା, ସେଥିପାଇଁ ଅଦ୍ୱୈତାଚାର୍ଯ୍ୟ ଆଉ ନିତ୍ୟାନନ୍ଦ ପ୍ରଭୁ ଦୁଇ ଜଣ ହାତକୁ ଏମିତି କରିକି ମହାପ୍ରଭୁ ଯୁଆଡ଼େ କୀର୍ତ୍ତନ କରୁଛନ୍ତି ସେ ସିଆଡ଼େ ଏମିତି ଚାଲି ଚାଲି ଯାଉଛନ୍ତି, କାଳେ ମହାପ୍ରଭୁ ତଳେ ପଡ଼ିଯିବେ। ଏଇ ମତ ପ୍ରହରେକ ନାଚେ ପ୍ରଭୁ ରଙ୍ଗେ, କଭୁ ହର୍ଷ କଭୁ ବିଷାଦ ଭାବେର ତରଙ୍ଗେ। ଏକ ପ୍ରହର ଏଇଭଳି ନାଚିଲେ ମହାପ୍ରଭୁ ଏବଂ ନିତ୍ୟାନନ୍ଦ ପ୍ରଭୁ ଅଦ୍ୱୈତାଚାର୍ଯ୍ୟ ସେଭଳି ହାତ ଦେଖେଇ ମହାପ୍ରଭୁଙ୍କ ପଛେ ପଛେ ବୁଲୁଥାନ୍ତି। ଏକ ପ୍ରହର ମାନେ କେତେ ଘଣ୍ଟା? 3 ଘଣ୍ଟା। ତ ଏହିପରି ଭାବରେ ଶ୍ରୀ ଚୈତନ୍ୟ ମହାପ୍ରଭୁ 3 ଘଣ୍ଟା କାଳ ନୃତ୍ୟ କଲେ। ବେଳେବେଳେ ତାଙ୍କ ଶରୀରରେ ହର୍ଷ, ବିଷାଦ ଏବଂ ଅନ୍ୟାନ୍ୟ ବହୁ ପ୍ରକାର ପ୍ରେମ ଭାବର ତରଙ୍ଗର ଲକ୍ଷଣ ଦେଖାଯାଉଥିଲା। 3 ଦିନ ଉପବାସେ କରିଆ ଭୋଜନ, ଉଦଣ୍ଡ ନୃତ୍ୟତେ ପ୍ରଭୁ ହଇଲ ପରିଶ୍ରମ। ଶ୍ରୀ ଚୈତନ୍ୟ ମହାପ୍ରଭୁ 3 ଦିନ କାଳ ଉପବାସ ରହିଥିଲେ ଏବଂ ତାପରେ ସେ ଭୁରି ଭୋଜନ କରିଥିଲେ। ଯେହେତୁ ମହାପ୍ରଭୁ ସନ୍ନ୍ୟାସ ନେଇକି ଚାଲି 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 ଗଙ୍ଗା କୂଳରେ ଆସିକି ସ୍ନାନ କରିକି ଶାନ୍ତିପୁର ପାଖରେ ପହଞ୍ଚିଥିଲେ, ତେଣୁ 3 ଦିନ ମହାପ୍ରଭୁ ଉପବାସ ଅଛନ୍ତି। ଏବଂ ଯେତେବେଳେ ଅଦ୍ୱୈତ ଆଚାର୍ଯ୍ୟଙ୍କ ଘରେ ଭୋଜନ କଲେ ଏବଂ ନୃତ୍ୟ କୀର୍ତ୍ତନ କଲେ, ତାପରେ ମହାପ୍ରଭୁ କ'ଣ କଲେ? ଟିକେ କ୍ଳାନ୍ତ ହୋଇପଡ଼ିଥିଲେ। ତବୁ ତ ନା ଜାନେ ଶ୍ରମ ପ୍ରେମାବୁଷ୍ଟ ହୟା, ନିତ୍ୟାନନ୍ଦ ମହାପ୍ରଭୁକେ ରାଖିଲ ଧରିଆ। ଭଗବତ ପ୍ରେମରେ ସମ୍ପୂର୍ଣ୍ଣ ରୂପେ ନିମଜ୍ଜିତ ରହି ସେ ତାଙ୍କର କ୍ଳାନ୍ତି ବୁଝିପାରୁନଥିଲେ। ମାତ୍ର ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ ଧରି ରଖି ତାଙ୍କର ନୃତ୍ୟ ବନ୍ଦ କରିଦେଲେ। ଆଚାର୍ଯ୍ୟ ଗୋସାଇଁ ତବେ ରାଖିଲ କୀର୍ତ୍ତନ, ନାନା ସେବା କରି ପ୍ରଭୁକେ କରାଇଲ ଶୟନ। ଶ୍ରୀ ଚୈତନ୍ୟ ମହାପ୍ରଭୁ କ୍ଳାନ୍ତ ହୋଇପଡ଼ିଥିଲେ ମଧ୍ୟ ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ ଧରି ରଖି ସ୍ଥିର ରଖିଥିଲେ। ସେତେବେଳକୁ ଶ୍ରୀ ଅଦ୍ୱୈତାଚାର୍ଯ୍ୟ କୀର୍ତ୍ତନ ଗାଇବା ବନ୍ଦ ରଖିଲେ ଏବଂ ମହାପ୍ରଭୁଙ୍କର ନାନା ସେବା ଯତ୍ନ କରି ତାଙ୍କୁ ଶୁଆଇ ପକାଇଲେ। ଏହି ମତ 10 ଦିନ ଭୋଜନ କୀର୍ତ୍ତନ, ଏକ ରୂପେ କରି କରେ ପ୍ରଭୁର ସେବନ। ଏହିପରି କ୍ରମାଗତ ଭାବେ 10 ଦିନ କାଳ ଶ୍ରୀ ଅଦ୍ୱୈତାଚାର୍ଯ୍ୟ ଭୋଜି ଏବଂ ସନ୍ଧ୍ୟାରେ କୀର୍ତ୍ତନର ବ୍ୟବସ୍ଥା କରିଥିଲେ। କୌଣସି ପରିବର୍ତ୍ତନ ନ ଆଣି ସେ ଏହିପରି ଭାବରେ ମହାପ୍ରଭୁଙ୍କର ସେବା କରିଥିଲେ। ପ୍ରଭାତେ ଆଚାର୍ଯ୍ୟ ରତ୍ନ ଦୋଲାୟ ଚଢ଼ାୟା, ଭକ୍ତଗଣ ସଙ୍ଗେ ଆଇଲା ଶଚୀ ମାତା ଲଇଆ। ସକାଳେ ଯେତେବେଳେ ମହାପ୍ରଭୁ ଏଇଭଳି 10 ଦିନ ଅବସ୍ଥାନ କଲେ ଅଦ୍ୱୈତ ଆଚାର୍ଯ୍ୟଙ୍କର ଗୃହରେ ଶାନ୍ତିପୁରରେ, ସେତେବେଳେ ଆଚାର୍ଯ୍ୟ ଚନ୍ଦ୍ରଶେଖର ଆଚାର୍ଯ୍ୟ ଶଚୀମାତାଙ୍କୁ ଗୋଟିଏ ପାଲେଙ୍ଗରେ ବସେଇ ଅନେକ ଭକ୍ତଙ୍କ ସହିତ ତାଙ୍କ ଘର ପାଖରୁ ନେଇ ଆସିଲେ। ନଦିଆ ନଗରର ଲୋକ ସ୍ତ୍ରୀ ବାଲକ ବୃଦ୍ଧ, ସବ ଲୋକ ଆଇଲା ହଇଲ ସଂଘଟ ସମୃଦ୍ଧ। ଏହିପରି ଭାବରେ ସ୍ତ୍ରୀ ବାଳକ ବୃଦ୍ଧ ସମସ୍ତେ ତ ମହାପ୍ରଭୁଙ୍କ ବିରହରେ ଥିଲେ। ଯେତେବେଳେ ସମସ୍ତେ ଖବର ପାଇଲେ ଚୈତନ୍ୟ ମହାପ୍ରଭୁ ଶାନ୍ତିପୁରକୁ ଆସିଛନ୍ତି, ନବଦ୍ୱୀପଠୁ ଅଳ୍ପ ବାଟ ଶାନ୍ତିପୁର, ଚାଲିକି ଯାଇହେବ, ଏବଂ ସବୁ ଲୋକ ସେଠାରୁ ଆସିଲେ ଏବଂ ସେଠାରେ ଅଦ୍ୱୈତାଚାର୍ଯ୍ୟଙ୍କ ଗୃହରେ ଗୋଟେ ବିଶାଳ ଜନଗହଳି ବୃଦ୍ଧି ହେଲା। ପ୍ରାତଃକୃତ୍ୟ କରି କରେ ନାମ ସଂକୀର୍ତ୍ତନ, ଶଚୀମାତା ଲୟା ଆଇଲା ଅଦ୍ୱୈତ ଭବନ। ଯେତେବେଳେ ମହାପ୍ରଭୁ ପ୍ରାତଃକୃତ୍ୟ ଶେଷ କଲେ ଏବଂ ଚୈତନ୍ୟ ମହାପ୍ରଭୁ ସେଠି ହରେକୃଷ୍ଣ ମହାମନ୍ତ୍ର ଜପ କରିଥିଲେ। ଏହି ସମୟରେ ଲୋକମାନେ ଶଚୀମାତାଙ୍କ ଗ୍ରହଣରେ ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟଙ୍କ ଘରେ ପହଞ୍ଚିଲେ। ଶଚୀ ଆଗେ ପଡ଼ିଲା ପ୍ରଭୁ ଦଣ୍ଡବତ ହୟା, କାନ୍ଦିତେ ଲାଗିଲା ଶଚୀ କୋଲେ ଉଠାଇଆ। ଶଚୀମାତା ସେଠାରେ ପହଞ୍ଚିବା ମାତ୍ରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଦଣ୍ଡବତ ପ୍ରଣାମ ଜଣାଇଲେ। ଶଚୀମାତା ମହାପ୍ରଭୁଙ୍କୁ କୋଳରେ ନେଇ କାନ୍ଦିବାକୁ ଲାଗିଲେ। ଦୋହାର ଦର୍ଶନେ ଦୁହେଁ ହଇଲା ବିହ୍ୱଳ, କେଶନା ଦେଖିଆ ଶଚୀ ହଇଲା ବିକଳ। ତ ଚୈତନ୍ୟ ମହାପ୍ରଭୁ ମୁଣ୍ଡନ ହେଇଯାଇଥିଲେ ନା କାଟୁଆରେ, ତ ପରସ୍ପରକୁ ଦେଖି ଦୁହେଁ ଦୁଇ ଜଣ ଯାକ ବିହ୍ୱଳ ହେଇଗଲେ। ଶଚୀମାତା ମହାପ୍ରଭୁଙ୍କୁ ଦେଖି ବିହ୍ୱଳ ଏବଂ ମହାପ୍ରଭୁ ମାତାଙ୍କୁ ଦର୍ଶନ କରି ବିହ୍ୱଳ। ଏବଂ ଶଚୀମାତା ଯେତେବେଳେ ଦେଖିଲେ ମହାପ୍ରଭୁଙ୍କ ମୁଣ୍ଡରେ ଆଉ କିଛି କେଶ ନାହିଁ, ସେତେବେଳେ ମୁଣ୍ଡିତ ମସ୍ତକ ଦେଖି ଶଚୀମାତା ଅତ୍ୟନ୍ତ ବିକଳ ହୋଇ କ୍ରନ୍ଦନ କଲେ। ଆଉ ଅଙ୍ଗେ ମୁଛେ ମୁଖ ଚୁମ୍ବେ କରେ ନିରୀକ୍ଷଣ, ଦେଖିତେ ନା ପାଏ ଅଶ୍ରୁ ଭରିଲ ନୟନ। ଶଚୀମାତା ମହାପ୍ରଭୁଙ୍କର ଦେହକୁ ଝାଡ଼ିଦେଲେ ଏବଂ ତାଙ୍କର ମୁଖକୁ ଚୁମ୍ବନ ଦେଲେ। ସେ ତାଙ୍କୁ ଭଲ କରି ଦେଖିବାକୁ ଚେଷ୍ଟା କଲେ ଏବଂ ସର୍ବତ୍ର ଶରୀରକୁ ଦେଖିଲେ। ଯେମିତି ଜଣେ ମା ଛୋଟ ପୁଅଟିକୁ ପ୍ରାପ୍ତ ହେଲେ ସେ କେମିତି ସ୍ନେହ କରେ, ସେଭଳି ସ୍ନେହ କରୁଛନ୍ତି। ମାତ୍ର ଦେଖିବାକୁ ଯେତେବେଳେ ଚେଷ୍ଟା କରୁଛନ୍ତି, ସେତେବେଳେ ତାଙ୍କ ଆଖିରୁ ଅଶ୍ରୁ ଝଡ଼ି ପଡ଼ୁଛି ଏବଂ ଅଶ୍ରୁ ଦ୍ୱାରା ପୂର୍ଣ୍ଣ ହୋଇଥିବାରୁ ଆଉ ସେ ମହାପ୍ରଭୁଙ୍କୁ ଭଲ ଭାବରେ ଦେଖିପାରୁନାହାନ୍ତି। କାନ୍ଦିଆ କହେନ ଶଚୀ ବାଚାରେ ନିମାଇ, ବିଶ୍ୱରୂପ ସମନା କରି ନିଠୁରାଏ। ହେ ନିମାଇ, ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ଗ୍ରହଣ କରିଥିବାର ଜାଣିପାରି ଶଚୀମାତା କାନ୍ଦି କାନ୍ଦି ତାଙ୍କୁ କହିଲେ, ଧନରେ ନିମାଇ, ତୁ ତ ବଡ଼ ଭାଇ ବିଶ୍ୱରୂପ ଭଳି ମୋ ପ୍ରତି ନିଷ୍ଠୁର ହେବୁ ନାହିଁ। ବିଶ୍ୱରୂପ ଯେଭଳି ସନ୍ନ୍ୟାସ ନେଲା ପରେ ଆଉ ଗୃହକୁ କେବେ ଫେରି ନାହାନ୍ତି, ସେ ଗୃହତ୍ୟାଗ କରି ପଳେଇଥିଲେ। ତେଣୁ ଶଚୀମାତା କହୁଛନ୍ତି, ନିମାଇ, ତୁ ଆଉ ସନ୍ନ୍ୟାସ ତ ଗ୍ରହଣ କରିଛୁ ମୁଁ ଜାଣିସାରିଲିଣି, କିନ୍ତୁ ମୋତେ ଆଉ ମୋର ଆଶାକୁ କେବେ ନିଷ୍ଠୁର, ମୋ ପ୍ରତି ଆଉ ନିଷ୍ଠୁର ହେବୁ ନାହିଁ। ତାପରେ ଶଚୀମାତା ମହାପ୍ରଭୁଙ୍କୁ ଜଣାଉଛନ୍ତି, ସନ୍ନ୍ୟାସୀ ହଇଆ ପୁନଃ ନାଦିଲ ଦର୍ଶନ, ତୁମି ତେଛେ କହିଲେ ମୋର ହଇବେ ମରଣ। ତୁମର ବଡ଼ ଭାଇ ବିଶ୍ୱରୂପ ସନ୍ନ୍ୟାସ ନେଲା ପରେ ଆଉ ମୋତେ କେବେ ଦର୍ଶନ ଦେଇନାହାନ୍ତି, କିନ୍ତୁ ତୁମେ ଯଦି ସେମିତି କରିବ ତାହେଲେ ମୁଁ ମରିଯିବି, ମୁଁ ଆଉ ବଞ୍ଚିପାରିବି ନାହିଁ ତୁମ ବିନା। ଶଚୀମାତା କହିଲେ, ସନ୍ନ୍ୟାସ ଗ୍ରହଣ ପରେ ବିଶ୍ୱରୂପ ଆଉ ମୋତେ ଦେଖାଦେଲା ନାହିଁ, ତୁ ସେପରି କଲେ ନିଶ୍ଚୟ ମୋର ମୃତ୍ୟୁ ଘଟିବ। କାନ୍ଦିଆ ବଲେନ ପ୍ରଭୁ ଶୁନ ମୋର I, তোমার ଶରୀର ଏଇ ମୋର କିଛି ନାହିଁ। ଚୈତନ୍ୟ ମହାପ୍ରଭୁ କେମିତି ମାଆକୁ ବୁଝାଉଛନ୍ତି। ତେଣୁ ବ୍ରହ୍ମଚାରୀମାନେ ଆମର ମାଆକୁ କେମିତି ବୁଝେଇବା କଥା ଦେଖନ୍ତୁ, ମହାପ୍ରଭୁ ଶିକ୍ଷା ଦେଉଛନ୍ତି। ଆକ୍ଚୁଆଲି ମହାପ୍ରଭୁଙ୍କର ଏସବୁ ଲୀଳା। ଶଚୀମାତା କହୁଛନ୍ତି, ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ମା ଗୋ, ମୋ କଥା ଦୟାପୂର୍ବକ ଶୁଣ, ଏ ଦେହ ତମର ଅଟେ, ଏଥିରେ ମୋର କିଛି ଅଧିକାର ନାହିଁ। তোমার ପାଳିତ ଦେହ ଜନ୍ମ ତମା ହଇତେ, କୋଟି ଜନ୍ମେ তোমার ଋଣ ନା ପାରି ଶୋଧିତେ। ଏ ଦେହ ତମ ଦ୍ୱାରା ଲାଳିତ ପାଳିତ ହୋଇଥିଲା ଏବଂ ତୁମଠାରୁ ଜନ୍ମ ଲାଭ କରିଛି। କୋଟି ଜନ୍ମରେ ମଧ୍ୟ ମୁଁ ତୁମର ଋଣ ପରିଶୋଧ କରିପାରିବି ନାହିଁ। ଜାନିବା ନା ଜାନି କହିଲ ଯଦ୍ୟପି ସନ୍ନ୍ୟାସ, ତଥାପି ତୋମାରେ କଭୁ ନହିବ ଉଦାସ। ଜ୍ଞାତସାରରେ ହେଉ ବା ଅଜ୍ଞାତସାରରେ ହେଉ ମୁଁ ସନ୍ନ୍ୟାସ ଗ୍ରହଣ କରିଛି, ତଥାପି ମୁଁ ତୁମ ପ୍ରତି କଦାପି ଉଦାସୀନ ହେବି ନାହିଁ। ତୁମି ଯାହା କହ আমি ତାହା ହିଁ ରହିବ, ତୁମି ଯେଇ ଆଜ୍ଞା କର ସେଇ ତ କରିବ। ମାଗୋ, ତୁମେ ମୋତେ ଯେଉଁଠାରେ ରହିବାକୁ କହିବ ମୁଁ ସେଠାରେ ରହିବି ଏବଂ ଯାହା କରିବାକୁ କହିବ ମୁଁ ତାହା ହିଁ କରିବି। ଏତ ବୋଲି ପୁନଃ ପୁନଃ କରେ ନମସ୍କାର, ତୁଷ୍ଟ ହୋଇଆ I କୋଲେ କରେ ବାର ବାର। ମାଙ୍କର ହୃଦୟରେ ଯେଉଁ ଦୁଃଖ ଥିଲା, ମହାପ୍ରଭୁ ଏମିତି ମିଠା କଥା କହି ମାଙ୍କର ମନକୁ ଭୁଲେଇ ଦେଲେ ଏବଂ ମା କ'ଣ କଲେ? ଖୁସି ହେଇଗଲେ ଏବଂ ଚୈତନ୍ୟ ମହାପ୍ରଭୁଙ୍କୁ ବାରମ୍ବାର ଆଲିଙ୍ଗନ କଲେ। ଆଉ ସେହି ସମୟରେ ଚୈତନ୍ୟ ମହାପ୍ରଭୁ ବହୁତ ବାର ସଚୀମାତାଙ୍କୁ ପ୍ରଣାମ କଲେ। ତବେ ଆଇଲ ଆଚାର୍ଯ୍ୟ ଗେଲା ଅଭ୍ୟନ୍ତର, ଭକ୍ତଗଣ ମିଳିତେ ପ୍ରଭୁ ହଇଲା ସତ୍ୱର। ସେହି ସମୟରେ ମା ଖୁସି ହେଇଗଲେ ଏବଂ ଯେଉଁ ଆଚାର୍ଯ୍ୟଙ୍କ ସାଙ୍ଗରେ ଆସିଥିଲେ ତାଙ୍କୁ ନେଇକି ଘର ଭିତରକୁ ଗଲେ, ଅଦ୍ୱୈତ ଆଚାର୍ଯ୍ୟଙ୍କ ଘର ଭିତରକୁ ଗଲେ। ଏବଂ ମହାପ୍ରଭୁ କ'ଣ କଲେ? ଆଉ ଯେଉଁ ସବୁ ଭକ୍ତମାନେ ଆସିଥିଲେ ନବଦ୍ୱୀପରୁ ତାଙ୍କ ସହିତ ସାକ୍ଷାତ କଲେ। ଏକେ ଏକେ ମିଳିଲ ପ୍ରଭୁ ସବୁ ଭକ୍ତ ସବ ଭକ୍ତ ଗଣ, ସବାର ମୁଖ ଦେଖି କରେ ଦୃଢ଼ ଆଲିଙ୍ଗନ। ଜଣ ଜଣ କରି ସବୁ ଭକ୍ତଙ୍କୁ ମହାପ୍ରଭୁ ଭେଟିଲେ ଏବଂ ପ୍ରତ୍ୟେକଙ୍କ ମୁଖ ଦେଖି ସେ ସେମାନଙ୍କୁ ଦୃଢ଼ ଭାବରେ ଆଲିଙ୍ଗନ କଲେ। କେଶ ନା ଦେଖିଆ ଭକ୍ତ ଯଦ୍ୟପି ପାଏ ଦୁଃଖ, ସୌନ୍ଦର୍ଯ୍ୟ ଦେଖିତେ ତବୁ ପାଏ ମହାସୁଖ। ଜୟ ଶ୍ରୀ ଶ୍ରୀ ଗୌର ନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ମହାପ୍ରଭୁଙ୍କର ଲଣ୍ଡିତ ମସ୍ତକ ଦେଖି ଭକ୍ତଗଣ ଦୁଃଖିତ ହୋଇଥିଲେ ହେଁ ତାଙ୍କର ସୌନ୍ଦର୍ଯ୍ୟ ଦର୍ଶନ କରି ମହା ଆନନ୍ଦିତ ହୋଇଥିଲେ। ଚୈତନ୍ୟ ମହାପ୍ରଭୁଙ୍କର ଏତେ ସୌନ୍ଦର୍ଯ୍ୟ ତେଜଯୁକ୍ତ ଶରୀର ହୋଇଥିଲା, ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯଦିଓ ମହାପ୍ରଭୁଙ୍କର କେଶକୁ ଭକ୍ତମାନେ ଦେଖିନଥିଲେ, ବହୁତ ଦୁଃଖ ପାଇଥିଲେ, କିନ୍ତୁ ମହାପ୍ରଭୁ ମୁଣ୍ଡନ ହେଲା ପରେ ଆହୁରି ଅଧିକ ସୁନ୍ଦର ଦେଖାଯାଇଥିଲେ, ତାଙ୍କର ତେଜ ବୃଦ୍ଧି ହେଇଥିଲା। ତାକୁ ଦେଖି ଭକ୍ତମାନେ ଏସବୁ କଥାକୁ ଭୁଲିଗଲେ। କେଉଁ କେଉଁ ଭକ୍ତମାନେ ଆସିଥିଲେ? ଶ୍ରୀବାସ ରାମାଇ ବିଦ୍ୟା ନିଧି ଗଦାଧର, ଗଙ୍ଗାଦାସ ବକ୍ରେଶ୍ୱର ମୁରାରୀ ଶୁକ୍ଲାମ୍ବର, ବୁଦ୍ଧିମନ୍ତ ଖା ନନ୍ଦନ ଶ୍ରୀଧର ବିଜୟ, ବାସୁଦେବ ଦାମୋଦର ମୁକୁନ୍ଦ ସଞ୍ଜୟ। କତ ନାମ ଲଇବ ଯତ ନବଦ୍ୱୀପବାସୀ, ସବାରେ ମିଳିଲା ପ୍ରଭୁ କୃପା ଦୃଷ୍ଟି ହାସି। ଶ୍ରୀବାସ, ରାମାଇ, ବିଦ୍ୟାନିଧି, ଗଦାଧର, ଗଙ୍ଗାଦାସ, ବକ୍ରେଶ୍ୱର, ମୁରାରୀ, ଶୁକ୍ଲାମ୍ବର, ବୁଦ୍ଧିମନ୍ତ ଖାଁ, ନନ୍ଦନାଚାର୍ଯ୍ୟ, ଶ୍ରୀଧର, ବିଜୟ, ବାସୁଦେବ, ଦାମୋଦର, ମୁକୁନ୍ଦ, ସଞ୍ଜୟ ଏବଂ ଅନ୍ୟ କେତେ ନାମ କହିବି। ବାସ୍ତବରେ ନବଦ୍ୱୀପର ସମସ୍ତ ଅଧିବାସୀ ସେଠାରେ ଆସି ପହଞ୍ଚିଲେ ଏବଂ ମହାପ୍ରଭୁ ସ୍ମିତହାସ୍ୟ ସହ କୃପାଦୃଷ୍ଟି ନିକ୍ଷେପ କରି ସମସ୍ତଙ୍କୁ ଭେଟିଲେ। ଆନନ୍ଦେ ଆନନ୍ଦେ ନାଚଏ ସବେ ବଲି ହରି ହରି, ଆଚାର୍ଯ୍ୟ ମନ୍ଦିର ହଇଲ ଶ୍ରୀ ବୈକୁଣ୍ଠପୁରୀ। ସମସ୍ତେ ହରିନାମ କୀର୍ତ୍ତନ କରି ଆନନ୍ଦରେ ନୃତ୍ୟ କରୁଥିଲେ। ଏହିପରି ଭାବରେ ଅଦ୍ୱୈତ ଆଚାର୍ଯ୍ୟଙ୍କର ଗୃହ ଶ୍ରୀ ବୈକୁଣ୍ଠପୁରୀରେ ପରିଣତ ହେଇଗଲା। ତ ଏଥିରୁ ଆମକୁ କ'ଣ ଶିକ୍ଷା ମିଳୁଛି? ଅଦ୍ୱୈତ ଆଚାର୍ଯ୍ୟ ହେଉଛନ୍ତି କାହାଙ୍କର ଅବତାର? ହଁ, ମହାବିଷ୍ଣୁ, କିଏ କିଏ କୁହନ୍ତି ସଦାଶିବ। ଏଇ ଦୁଇ ଜଣଙ୍କର ମିଳିତ ଆବେଶରେ ଅଦ୍ୱୈତ ଆଚାର୍ଯ୍ୟ ଆସିଥିଲେ। ସେ ତ ନିଜେ ମହାପ୍ରଭୁଙ୍କୁ ଆହ୍ୱାନ କରିଥିଲେ, ପୁଣି ମହାପ୍ରଭୁଙ୍କୁ ଗୃହକୁ ଡାକି ଭୋଜନ ଦେବା କ'ଣ ଦରକାର? ନା, ଯଦି ଗୃହସ୍ଥ ଭକ୍ତ ସାଧୁମାନଙ୍କୁ ଡାକି ଘରେ ଭୋଜନ ଦିଅନ୍ତି ବା କିଛି ଉତ୍ସବ କରନ୍ତି ବା କୀର୍ତ୍ତନ କରନ୍ତି, ତାର ଘରଟା କ'ଣ ହେଇଯିବ? କ'ଣ ହେଇଯିବ? ଏଠି ପ୍ରଭୁପାଦ ମହାରାଜ କହୁଛନ୍ତି ଯେ ଗୃହସ୍ଥ ଭକ୍ତ ଭକ୍ତମାନଙ୍କୁ ଡାକିବା ଦ୍ୱାରା ଭକ୍ତମାନେ କାହାର ଗୁଣଗାନ କରିବେ? କାହାର ପ୍ରିୟଜନ? ଭକ୍ତମାନେ ବାସ୍ତବରେ ହେଉଛନ୍ତି ଭଗବାନଙ୍କର ପ୍ରିୟଜନ। ଆଉ ପ୍ରିୟଜନ ମାନେ କାହାଙ୍କର ଗୁଣଗାନ କରନ୍ତି? ନା, ତାଙ୍କର ପ୍ରିୟତମଙ୍କର ଗୁଣଗାନ କରନ୍ତି। ପ୍ରିୟତମ କିଏ ସେ? ଭଗବାନ କୃଷ୍ଣ ବା ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର ଗୁଣଗାନ କରିବେ। ଯେତେବେଳେ ଭଗବାନ କୃଷ୍ଣଙ୍କର ଗୁଣଗାନ ହେବ ଏବଂ ଚୈତନ୍ୟ ମହାପ୍ରଭୁଙ୍କର ଗୁଣଗାନ ହେବ, ସେ ଜାଗାଟି କ'ଣ ହେଇଯିବ ନା କ'ଣ ପ୍ରଭୁ? ଯେତେବେଳେ ଆପଣଙ୍କ ଘରକୁ ସଂକୀର୍ତ୍ତନ ବସ୍ ଯାଏ, ଭକ୍ତମାନେ ଯାଆନ୍ତି, କେମିତି ଲାଗେ ଆପଣଙ୍କ ଘର? ହଁ, ତେଣୁ ସମସ୍ତେ ହରି ହରି ବୋଲ କରି କୀର୍ତ୍ତନ କଲେ ଏବଂ ସେଠି ଅଦ୍ୱୈତାଚାର୍ଯ୍ୟଙ୍କର ଗୃହ ପୁରା ବୈକୁଣ୍ଠ ଭଳିଆ ପ୍ରତୀୟମାନ ହେଲା। ଯତ ଲୋକ ଆଇଲ ମହାପ୍ରଭୁକେ ଦେଖିତେ, ନାନା ଗ୍ରାମ ହଇତେ ଆର ନବଦ୍ୱୀପ ହଇତେ। ନବଦ୍ୱୀପ ଏବଂ ନିକଟବର୍ତ୍ତୀ ଅନେକ ଗ୍ରାମର ଲୋକ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ। ସଭାକାରେ ବାସା ଦିଲ ଭକ୍ଷ୍ୟ ଅନ୍ନ ପାନ, ବହୁଦିନ ଆଚାର୍ଯ୍ୟ ଗୋସାଇଁ କହିଲ ସମାଧାନ। ତେଣୁ ସମସ୍ତ ଭକ୍ତଙ୍କୁ ଅଦ୍ୱୈତାଚାର୍ଯ୍ୟ କ'ଣ କଲେ? ରହିବା ପାଇଁ ବ୍ୟବସ୍ଥା କଲେ ଏବଂ ଭୋଜନ ସବୁକିଛିର ବ୍ୟବସ୍ଥା କଲେ। ଆଚାର୍ଯ୍ୟ ଗୋସାଇଁ ଭଣ୍ଡାର, ଆଚାର୍ଯ୍ୟ ଗୋସାଇଁର ଭଣ୍ଡାର ଅକ୍ଷୟ ବ୍ୟୟ, ଯତ ଦ୍ରବ୍ୟ ବ୍ୟୟ କରେ ତତ ଦ୍ରବ୍ୟ হয়। ଆଚାର୍ଯ୍ୟ ଗୋସାଇଁ ତ ଜଣେ ଗରିବ ବ୍ରାହ୍ମଣ, ତାଙ୍କ ଭଣ୍ଡାରରେ ଏତେ ଧନ ସମ୍ପତ୍ତି ଆସିଲା କେଉଁଠୁ? ନା ଯେହେତୁ ସେ ମହାପ୍ରଭୁଙ୍କର ସେବା କରୁଛନ୍ତି, ସେଥିପାଇଁ ମହାପ୍ରଭୁ ତାଙ୍କୁ କୃପା କଲେ ଏବଂ ତାଙ୍କ ଭଣ୍ଡାରରୁ ଯେତେ ଦ୍ରବ୍ୟ ଆଣିକି ରୋଷେଇ କରିଥାନ୍ତି, ତାଙ୍କ ଭଣ୍ଡାରରେ ସେ ଦ୍ରବ୍ୟ ଗୁଡ଼ିକ ଶେଷ ହେଉନଥାଏ, ପୁଣି ଭର୍ତ୍ତି ହେଇଯାଉଥିଲେ। ସେଇଦିନ ହଇତେ ଶଚୀ କରେ ନ ରନ୍ଧନ, ଭକ୍ତଗଣ ଲୟା ପ୍ରଭୁ କରେ ନ ଭୋଜନ। ସେଇଦିନ ଠାରୁ ଯେବେଠୁ ଶଚୀମାତା ଆସିଲେ, ଆଉ ସୀତା ଦେବୀଙ୍କୁ ରୋଷେଇ କରିବାକୁ ଶଚୀମାତା ଛାଡ଼ିଲେନି। ଶଚୀମାତା ନିଜେ ରୋଷେଇ କଲେ, ନିଜେ ରୋଷେଇ କଲେ ଏବଂ ମହାପ୍ରଭୁ ତାଙ୍କୁ ପ୍ରସାଦ ଗ୍ରହଣ କରୁଥିଲେ। ଦିନେ ଆଚାର୍ଯ୍ୟର ପ୍ରୀତି ପ୍ରଭୁର ଦର୍ଶନ, ରାତ୍ରେ ଲୋକେ ଦେଖେ ପ୍ରଭୁ ନତନ କୀର୍ତ୍ତନ। ଦିନବେଳା ସେଠାକୁ ଆସୁଥିବା ଲୋକେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରିବା ସଙ୍ଗେ ସଙ୍ଗେ ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟଙ୍କର ପ୍ରୀତିପୂର୍ଣ୍ଣ ବ୍ୟବହାର ଦେଖିବାକୁ ପାଇଥିଲେ। ରାତିରେ ସେମାନେ ମହାପ୍ରଭୁଙ୍କର କୀର୍ତ୍ତନ ଏବଂ ନୃତ୍ୟ ଦେଖିବାର ସୁଯୋଗ ପାଇଥିଲେ। ଏବଂ ମହାପ୍ରଭୁ ଯେତେବେଳେ କୀର୍ତ୍ତନ କରୁଥିଲେ, ସେତେବେଳେ ତାଙ୍କର ଏଇସବୁ ଭାବ ଗୁଡ଼ିକ ବିକଶିତ ହେଉଥିଲା ଏବଂ ସେ ଭୂମିରେ ପଡ଼ିଯାଉଥିଲେ। ତ ଏଇ କଥା ତ ଶଚୀମା ବୁଝିପାରନ୍ତିନି। ସିଏ କ'ଣ ଭାବନ୍ତି ଯେ ମୋର ପୁଅ ତ ସନ୍ନ୍ୟାସ ନେଇଗଲା, ତାର ପୁଣି ଏଇଭଳିଆ ଦଶା କାହିଁକି ହେଉଛି? ଶଚୀମାତା ଭାବନ୍ତି କିଛି ଗୋଟେ ମାନେ ବିଘ୍ନ ଘଟୁଛି ନା କ'ଣ, କିଛି ବେମାର ହେଉଛି ନା କ'ଣ, ସେଥିପାଇଁ ସେ ବହୁତ କ୍ରନ୍ଦନ କରନ୍ତି। ଏଠି ମହାପ୍ରଭୁଙ୍କର କ'ଣ କ'ଣ ଭାବ ହୁଏ ନା କୀର୍ତ୍ତନ କରିତେ ପ୍ରଭୁ ସର୍ବଭାବୋଦୟ, ସ୍ତମ୍ଭ କମ୍ପ ପୁଲକାଶ୍ରୁ ଗଦଗଦ ପ୍ରଳୟ। ଚୈତନ୍ୟ ମହାପ୍ରଭୁ ଯେତେବେଳେ କୀର୍ତ୍ତନ କରନ୍ତି, ଏସବୁ ଲକ୍ଷଣ ଗୁଡ଼ାକ ପ୍ରକାଶିତ ହୁଏ। ତ ଚୈତନ୍ୟ ମହାପ୍ରଭୁ ଯେତେବେଳେ ତଳେ ପଡ଼ିଯାଆନ୍ତି, ସେମିତି ଏମିତି ପଡ଼ନ୍ତି ସତେ ଯେମିତି ଗୋଟେ ପଥର ଖସି ପଡ଼ିଲେ ସବୁ କିଛି ଚୂର୍ଣ୍ଣ ହେଇଯିବ, ବିଶାଳ ଶରୀର, ତ ଏଇଭଳି ପ୍ରତୀୟମାନ ହୁଏ। ତ ଏଇ କଥା ଦେଖି ଶଚୀମାତା ବହୁତ କାନ୍ଦନ୍ତି ଆଉ କୁହନ୍ତି, ହେ ବିଷ୍ଣୁ ଠାକୁର ବା ଗୋପାଳ ଠାକୁର, ମୁଁ ଆପଣଙ୍କୁ ପିଲାଦିନୁ ଏତେ ପୂଜା କରିଛି। ମାନେ ଶଚୀମାତା ତାଙ୍କର ବାପ ଘରେ ନୀଳାମ୍ବଳ ଚକ୍ରବର୍ତ୍ତୀଙ୍କ ଘରେ ଠାକୁରଙ୍କର ପୂଜା କରୁଥିଲେ। ଆପଣମାନେ ଦେଖିପାରିବେ ସେ ଠାକୁର ଅଛନ୍ତି, କ'ଣ ତାଙ୍କ ନାଁ? ମଦନ ଗୋପାଳ ନା କ'ଣ ପ୍ରଭୁ? ହଁ, ଗୋପାଳ ଠାକୁର ଅଛନ୍ତି, ଏବେ ବି ସେ ବିଗ୍ରହ ଅଛନ୍ତି ନୀଳାମ୍ବର ଚକ୍ରବର୍ତ୍ତୀଙ୍କ ଘରେ। ତ ତାଙ୍କର ପୂଜା ସେବା କରୁଥିଲେ ଏବଂ କୁହନ୍ତି ଯେ ମୁଁ ଆପଣଙ୍କର ଏତେ ସେବା କରୁଛି, କ'ଣ ଏଇସବୁ ଅବସ୍ଥା ଦେଖିବା ପାଇଁ? ତେଣୁ ମୁଁ ପିଲାବେଳୁ ଯେଉଁ ପୂଜା କରିଛି, ସେବା କରିଛି, ତାର ଫଳ ଆପଣ ଚୈତନ୍ୟ ମହାପ୍ରଭୁଙ୍କୁ ଦିଅନ୍ତୁ, ଯଦ୍ୱାରା ସିଏ ଆଉ କେବେ ଏଇ ଭୂଇଁରେ ନ ପଡ଼ୁ ଆଉ ତାର କିଛି ଶରୀରରେ କିଛି କଷ୍ଟ ନ ହେଉ। ଏଇଭଳି ଭାବରେ ଶଚୀମାତାଙ୍କର ମହାପ୍ରଭୁଙ୍କ ପ୍ରତି ଭାବ। ଆଗକୁ ଯେ କଥା କହିବେ ସିଏ ଆପଣମାନଙ୍କୁ ଶୁଣେଇବେ। ଏଠି ପ୍ରଭୁପାଦ ମହାରାଜ ଲେଖୁଛନ୍ତି ଏ ଶ୍ଲୋକର ଭାବାର୍ଥରେ ଯେ ଶଚୀମାତା ଯେହେତୁ ବହୁତ ଉଚ୍ଚ କୂଳରେ ଜନ୍ମଗ୍ରହଣ କରିଥିଲେ, ବ୍ରାହ୍ମଣ କୂଳରେ, ଏବଂ ତାଙ୍କର ପୂର୍ବର ସଂସ୍କାର ଥିଲା ଏବଂ ସେ ଭଗବାନଙ୍କୁ ଭକ୍ତି କରୁଥିଲେ, ସେଥିପାଇଁ ତାଙ୍କର ଗର୍ଭରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଜନ୍ମଗ୍ରହଣ କଲେ। ଏବଂ ଗୃହସ୍ଥ ଭକ୍ତମାନେ ଏଇ କଥାରୁ ଶିକ୍ଷା କରିବା ଉଚିତ, ତାଙ୍କର ପୁତ୍ର କନ୍ୟାକୁ ସେମାନେ କୃଷ୍ଣ ଭକ୍ତି ସମ୍ବନ୍ଧରେ ଶିକ୍ଷା ଦେବା ଉଚିତ ବାଲ୍ୟକାଳୁ। ଯଦି କୃଷ୍ଣ ଭକ୍ତି ଶିକ୍ଷା ଦେବେ ତାହେଲେ କ'ଣ ହେବ ନା ଭଗବତ ଗୀତାର 6 ନମ୍ବର ଅଧ୍ୟାୟର 41 ନମ୍ବର ଶ୍ଲୋକରେ କୁହାହେଇଛି, ପ୍ରାପ୍ୟ ପୁଣ୍ୟ କୃତಂ ଲୋକାନ୍ ଉଷିତ୍ୱା ଶାଶ୍ୱତଃ ସମା ସୂଚିନାಂ ଶ୍ରୀମତାಂ ଗେହେ ଯୋଗଭ୍ରଷ୍ଟ ଅଭିଜାୟତେ। ତ ଆପଣମାନେ ଯେଉଁମାନେ ସମସ୍ତେ ଭକ୍ତ ହେଇଛନ୍ତି, ସେମାନେ ପୂର୍ବ ଜନ୍ମରେ କ'ଣ ହେଇଛନ୍ତି? ଭଗବାନଙ୍କର ଭକ୍ତି କରିଛନ୍ତି, ନହେଲେ ତାଙ୍କର ପିତାମାତା ଭଗବାନଙ୍କର ଭକ୍ତି କରିଛନ୍ତି, ସେଥିପାଇଁ ତାଙ୍କର ପୁତ୍ରମାନେ କ'ଣ ହେଇଛନ୍ତି? ଭକ୍ତ ହେଇ ଭଗବାନଙ୍କର ଭକ୍ତି କରୁଛନ୍ତି। ଏକଥା ପ୍ରଭୁପାଦ ମହାରାଜ ଲେଖୁଛନ୍ତି। ତେଣୁ ଜଣେ ବ୍ୟକ୍ତି ସବୁବେଳେ ଭଗବାନ ବିଷ୍ଣୁଙ୍କର ଭକ୍ତି କରିବା ଦରକାର ଏବଂ ତାଙ୍କର ସନ୍ତାନମାନଙ୍କୁ, ତାଙ୍କର ପରିବାର ଆତ୍ମୀୟ ସ୍ୱଜନଙ୍କୁ କ'ଣ ଶିକ୍ଷା ଦେବା ଦରକାର? ଭଗବାନଙ୍କର ଭକ୍ତି କରିବାର ଶିକ୍ଷା ଦେବା ଦରକାର। ତ ଏଇଠି ମୁଁ ମୋର ଚୈତନ୍ୟ ଚରିତାମୃତର କ୍ଲାସ୍କୁ ବିରାମ ଦେଉଛି। ଆଜିଠୁ ଆରମ୍ଭ ହେଉଛି ଚାତୁର୍ମାସ୍ୟ। କ'ଣ ଆଜି ହେଉଛି ଚାତୁର୍ମାସ୍ୟର ପ୍ରଥମ ଦିନ। ତ ଚାତୁର୍ମାସ୍ୟ ବିଷୟରେ କିଛି କହିବା ନା ନାହିଁ? ତ ମାନେ ଯେତେବେଳେ ଜଗନ୍ନାଥ ରଥଯାତ୍ରାରୁ ଆସନ୍ତି, ଆପଣ ଯେଉଁ ଏକାଦଶୀ ଗଲା, ସେ ଏକାଦଶୀର ନାଁ କ'ଣ? ହରିଶୟନ ଏକାଦଶୀ। ତ ଭଗବାନ ଶୟନ କରନ୍ତି 4 ମାସ କାଳ। ଆଉ ଚୈତନ୍ୟ ମହାପ୍ରଭୁ ଏ ଅଦ୍ୱୈତ ଆଚାର୍ଯ୍ୟଙ୍କ ଗୃହରୁ କ'ଣ କୁଆଡ଼େ ଆସିବେ? ପୁରୀ ଆସିବେ। ପୁରୀ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଅବସ୍ଥାନ କରିବେ। ଏବଂ ଅବସ୍ଥାନ କରିବା ସମୟରେ ଯେତେବେଳେ ଅନବସର ହେବ, ସେତେବେଳେ ସେ ଅଲାରନାଥ ଦର୍ଶନ କରିବାକୁ ଯିବେ ଏବଂ ଅଲାରନାଥ ଦର୍ଶନ କରି ସାଉଥ ଇଣ୍ଡିଆ ଯିବେ। ଯେବେ ଅଲାରନାଥ ଦର୍ଶନ କରିବାକୁ ଯାଇଛନ୍ତି, ତାପରେ ଆସି ରଥଯାତ୍ରାରେ ନୃତ୍ୟ କରିନାହାନ୍ତି ସେ ବର୍ଷ। ମାନେ ଅନେକ ବର୍ଷ ଯେତେବେଳେ ପୁରୀରେ ବାସ କରିଛନ୍ତି, ସେତେବେଳେ ସେ ରଥ ଆଗରେ ନୃତ୍ୟ କରିଛନ୍ତି। କିନ୍ତୁ ଯେତେବେଳେ 6 ବର୍ଷ ଭ୍ରମଣ କରୁଥିଲେ, ସେ ସମୟରେ ଅଲାରନାଥଙ୍କୁ ଦର୍ଶନ କରି ମହାପ୍ରଭୁ କୁଆଡ଼େ ଯାଇଛନ୍ତି? ଦକ୍ଷିଣ ଭାରତକୁ ଗମନ କରିଛନ୍ତି। ଆପଣମାନେ ଶୁଣି ଜାଣିଥିବେ, ପଢ଼ିଥିବେ, ଚୈତନ୍ୟ ମହାପ୍ରଭୁ ଚତୁର୍ମାସ୍ୟ ସମୟରେ ରଙ୍ଗନାଥ ମନ୍ଦିର ପାଖରେ ବିରାଜମାନ କରୁଥିଲେ। ବ୍ରାହ୍ମଣମାନଙ୍କର ଯେଉଁ ଘର ଥିଲା ସେଠି ଅବସ୍ଥାନ କରୁଥିଲେ ଏବଂ ବ୍ରାହ୍ମଣମାନେ ଚୈତନ୍ୟ ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ କରୁଥିଲେ। ତ ଏଇ 4 ମାସ ସମୟ ଭିତରେ, ଏଇ 4 ମାସକୁ ଅଶୁଦ୍ଧ କାଳ କୁହାଯାଏ। ଆକ୍ଚୁଆଲି ଯେଉଁ ଭୌତିକ ଲୋକମାନେ କ'ଣ କରନ୍ତି, ଯାହାକୁ ଅଶୁଦ୍ଧ ବୋଲି କୁହନ୍ତି, ଭକ୍ତମାନେ ତାକୁ ଶୁଦ୍ଧ କାଳ ବୋଲି, ଭଗବାନଙ୍କର ଭକ୍ତି କରିବା ପାଇଁ ଉତ୍ତମ ସମୟ ବୋଲି ଗ୍ରହଣ କରିନିଅନ୍ତି। ତେଣୁ ଏଇ 4 ମାସ ଭିତରେ କୌଣସି ବାହାଘର, କୌଣସି ଘର ପ୍ରତିଷ୍ଠା, କିଛି ବି କାର୍ଯ୍ୟ ହୁଏ ନାହିଁ। ତେଣୁ ଏଇ 4 ମାସ ସମୟରେ ସାଧୁମାନେ କ'ଣ କରନ୍ତି? ବର୍ଷା ହୁଏ, ଶୀତ ଆରମ୍ଭ ହୁଏ, ସେ ସେଥିପାଇଁ କ'ଣ କରନ୍ତି? ଗୋଟିଏ ଜାଗାରେ ରହି ନିୟମ ସେବା ବା ଭକ୍ତି ଯାଜନ କରନ୍ତି। ଆମର ପରମ ଗୁରୁଦେବ କିଏ ସେ? ହଁ, କିଏ? ହଁ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର। ଆମେ ଯେତେବେଳେ ମାୟାପୁରରେ ପୂଜାରୀ କୋର୍ସ କଲୁ, ସମସ୍ତଙ୍କର ପରମ ଗୁରୁଦେବ ହେଉଛନ୍ତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ବୋଲି ଶିକ୍ଷା ଦିଆଗଲା। ଏବଂ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଏଇ ଭକ୍ତି ଯାଜନ କରିଛନ୍ତି ଚତୁର୍ମାସ୍ୟରେ। ଆପଣ ଦେଖିବେ ତାଙ୍କର ଯେଉଁ ଭଜନ କୁଟୀର ଅଛି, ସେଠି ଗୋଟିଏ ପଥର ଖଣ୍ଡ ଅଛି, ସେଥିରେ ସେ ଭୋଜନ କରୁଥିଲେ। କିନ୍ତୁ ଆମେ ତ ସେଇଭଳି ପାଳନ କରିପାରିବାନି, କିନ୍ତୁ ଆମେ କିଛି ନିୟମ କରିବା ଉଚିତ ଏଇ 4 ମାସ ସମୟ ଭିତରେ। କେହି କେହି ଭକ୍ତ ନିୟମ କରିବା ଉଚିତ, ମୁଁ ଏଇ 4 ମାସ ଭିତରେ ଚୈତନ୍ୟ ଚରିତାମୃତ ପଢ଼ିକି ସାରିବି। କେହି କେହି ଭକ୍ତ ନିୟମ କରିବା ଉଚିତ, ମୁଁ ପ୍ରତିଦିନ ଗଜେନ୍ଦ୍ର ଉଦ୍ଧାର ସ୍ତୁତି, ଗୋପୀ ଗୀତ ଆଉ ନୃସିଂହ କବଚ, ଭଗବତ ଗୀତାର କିଛି ଅଧ୍ୟାୟ ୟାକୁ ପ୍ରତିଦିନ ପାଠ କରିବି। କିଏ କିଏ ଭକ୍ତ ସଂକଳ୍ପ କରିପାରନ୍ତି, ମୁଁ ପ୍ରତିଦିନ 25 ମାଳା ଜପ କରିବି। କିଏ କିଏ ଭକ୍ତ ସଂକଳ୍ପ କରିପାରନ୍ତି, 20 ମାଳା ଜପ କରିବି। ଏମିତି ସବୁ ନିୟମ ରଖିପାରିବେ, ତାହେଲେ ଏଇ ଚତୁର୍ମାସ ବ୍ରତର ଫଳ ଆମକୁ ମଧ୍ୟ ପ୍ରାପ୍ତ ହେଇପାରିବ ନା କ'ଣ କହୁଛନ୍ତି? କିଏ ଚିନ୍ତା କରିବା ଦରକାର, ମନ୍ଦିରରେ ଯେତେ ଆରତି ହେଉଛି, ଏସବୁ ସରଳ ସରଳ ଜିନିଷ। ମୁଁ ଯେତେବେଳେ ମାୟାପୁର ଯାଇକି ଦେଖିଲି, ସେଠି ଭକ୍ତମାନେ ଏତେ ଉତ୍ସାହର ସହିତ ଏତେ ସୁନ୍ଦର ଭକ୍ତି କରୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମହାପ୍ରଭୁଙ୍କ ଧାମର କେତେ ମହିମା ରହିଛି। ଆଉ ମୁଁ ତ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ନବଦ୍ୱୀପ ମାୟାପୁରରେ ବାସ କରିବା ଦରକାର କିଛି ଦିନ। ତାହେଲେ ଏବେ ବି ସେଇ ଚୈତନ୍ୟ ମହାପ୍ରଭୁଙ୍କ ସେଇ ଲୀଳା, ସେଇ ଭାବ ସବୁ କିଛି ଅଛି। ଆପଣ ଗଲେ ନିଜେ ବାସ କଲେ ଅନୁଭବ କରିପାରିବେ ଭକ୍ତମାନେ କେତେ ଉତ୍ସାହିତ, କେତେ ସୁନ୍ଦର ଭାବରେ ଭକ୍ତି କରୁଛନ୍ତି, କେତେ ସୁନ୍ଦର ଭାବରେ ଗଙ୍ଗାଙ୍କର ପୂଜା କରୁଛନ୍ତି, ଗଙ୍ଗାରେ ସ୍ନାନ କରୁଛନ୍ତି। ଏଭଳି ଭକ୍ତ ଅଛନ୍ତି 3 କାଳ ଗଙ୍ଗାରେ ସ୍ନାନ କରୁଛନ୍ତି। ଏଭଳି ଭକ୍ତ ଅଛନ୍ତି ଗଙ୍ଗା ଜଳ ଛଡ଼ା ଆଉ କିଛି ଜଳ ପାନ କରୁନାହାନ୍ତି। ଏଭଳି ଭକ୍ତ ଅଛନ୍ତି ପ୍ରତିଦିନ ରାତି 2ଟାରୁ ଉଠି ମାୟାପୁର ଧାମକୁ ପରିକ୍ରମା କରୁଛନ୍ତି, ଗଙ୍ଗାରେ ସ୍ନାନ କରୁଛନ୍ତି, ମଙ୍ଗଳ ଆରତୀ ଦର୍ଶନ କରୁଛନ୍ତି। ଏମିତି ଗୃହସ୍ଥ ଭକ୍ତ ଅଛନ୍ତି ଯେ ପ୍ରତିଦିନ ଲକ୍ଷେ ନାମ ଜପ କରୁଛନ୍ତି। ଆଉ ଗୃହସ୍ଥ ଭକ୍ତମାନେ କ'ଣ କରୁଛନ୍ତି? ନିଜ ଘରୁ ରୋଷେଇ କରିକି ଆଣିକି ଖେଚେଡ଼ି ଭକ୍ତମାନଙ୍କୁ ବାଣ୍ଟୁଛନ୍ତି। ଆମେ କିଏ କରୁଛନ୍ତି? ତ ଏଇଭଳି ଧାମର ପ୍ରଭାବ ରହିଛି, ଧାମର ମାହାତ୍ମ୍ୟ ରହିଛି। ତ ଏଇ ଚତୁର୍ମାସ୍ୟରେ ଆମେ ଯଦିଓ ସମ୍ପୂର୍ଣ୍ଣ ନିୟମ ସବୁ ପାଳନ ନ କରିପାରିବା, କିଛି ନିୟମ ତ ପାଳନ କରିପାରିବା। ପ୍ରତିଦିନ ଭାଗବତ କ୍ଲାସ୍ ଶ୍ରବଣ କରିବି। ଏଇ ମାୟାପୁରରେ ଆମେ ଅବସ୍ଥାନ କରୁଥିବା ସମୟରେ ପୁରୁଷୋତ୍ତମ ବ୍ରତ ପଡ଼ିଲା। ତ ସେଇ ସମୟରେ ଏଇଭଳି ସବୁ ଭକ୍ତମାନେ ନିୟମ ରଖିଥିଲେ। କାହାର ନିୟମ ଥିଲା ମୁଁ ପ୍ରତିଦିନ ଭାଗବତ ଶୁଣିବି, କାହାର ନିୟମ ଥିଲା ମୁଁ ପ୍ରତିଦିନ ସବୁ ଆରତୀରେ ଆସି କ'ଣ କରିବି, ଭଗବାନଙ୍କୁ ଦର୍ଶନ କରିବି। ଆଉ କାହାର ନିୟମ ଥିଲା ମୁଁ ଅଧିକ ଜପ କରିବି, କାହାର ନିୟମ ସବୁ ବିଭିନ୍ନ। ଆଉ ସବୁ ବ୍ରହ୍ମଚାରୀ ଭକ୍ତମାନେ କିଛି ଫୁଲ ତୁଳସୀ ତୋଳିକି ଭଗବାନଙ୍କୁ ଅର୍ପଣ କରୁଥିଲେ। ସବୁ ବିଭିନ୍ନ ପ୍ରକାର ନିୟମ ଅଛି। ତ ୟାକୁ ନିୟମ ସେବା କୁହାଯାଏ। ଯଦି ଜଣେ 4 ମାସ ଧରି ଏଇସବୁ ପାଳନ କରିବେ, ସେ ନିଶ୍ଚିନ୍ତ କ'ଣ କରିବେ, ଭଗବାନଙ୍କର ଭକ୍ତି ଅଧିକ ଲାଭ କରିପାରିବେ, କୃପା ଲାଭ କରିପାରିବେ। ହରେ କୃଷ୍ଣ। ମୋର ବକ୍ତବ୍ୟକୁ ଏଠି ସାଙ୍ଗ କରୁଛି। ଯଦି କିଛି ଦୋଷ ତ୍ରୁଟି ଥାଏ ଆପଣମାନେ ସାଧୁ ହୃଦୟରେ କ୍ଷମା କରିବେ।
ଆଉ ଯଦି କିଛି ମତାମତ ଥାଏ ଆପଣ ଦେଇପାରିବେ, କିଛି ପ୍ରଶ୍ନ ଥିଲେ ମଧ୍ୟ ପଚାରିପାରିବେ। ଠିକ୍ ଅଛି, ଆଜିର କଥାକୁ ମୁଁ ଶ୍ରୀ ଶ୍ରୀକୃଷ୍ଣ ବଳରାମଙ୍କର ପାଦ ପଦ୍ମରେ ଅର୍ପଣ କରୁଛି। ଆଉ ଚୈତନ୍ୟଚରିତାମୃତ ବହୁତ ଉଚ୍ଚ କୋଟିର କ୍ଲାସ୍, ସେଥିପାଇଁ ମୁଁ ଆପଣମାନଙ୍କୁ ଭଲ ଭାବରେ ଏ କଥାକୁ ଶୁଣେଇ ପାରିନାହିଁ। କିଛି ଭୁଲ ଥିଲେ ମୋତେ କ୍ଷମା କରିବେ। ହରେ କୃଷ୍ଣ। ଜୟ ଶ୍ରୀ ଶ୍ରୀ ଗ୍ରନ୍ଥରାଜ ଚୈତନ୍ୟଚରିତାମୃତ କି ଜୟ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ କି, ସମବେତ ଭକ୍ତବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ। ଜୟ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ।